କଣ କରିବି? ସେ ଇନ୍ସପେକ୍ଟର ଶିଶିର ମତେ ଫଲୋ କରୁଛି। ସେ ଯଦି ଜାଣିଦିଏ ମୁଁ ନାଗିନା ପାଖରେ କାମ କରୁଛି, ସେ ନିଜକୁ କେବେ କ୍ଷମା କରିବନି। ତା ଛଡ଼ା କେମିତି ତାକୁ ମୋ ମୁହଁ ଦେଖାଇବି? ନା, ଯେମିତି ହେଲେ ଏଠୁ ଖସି ଯିବାକୁ ପଡ଼ିବ।
ବଗଲା, ଦେଖ ଆସାମୀ ଗଲା କୁଆଡେ।
କୁଆଡ଼େ ଖସି ଚାଲିଯାଉଛି।
ଆସାମୀ ଯେତେ ଚାଲାକ ହେଲେ ବି ଏ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ହାତରୁ କେବେ ଖସି ଚାଲି ଯାଇପାରିବନି। ନଚେତ ଗୁଳି କରିବା ପାଇଁ ମୁଁ ବାଧ୍ୟ ହେବି। ଓ ସିଟ୍! ଚାହୁଁ ଚାହୁଁ ଆସାମୀଟା କୁଆଡେ ଗାୟବ ହେଇଗଲା। ତୁ ଯେତେ ଚାଲାକ ହେଲେ ବି ଆଜି ମୋ ହାତରୁ ତତେ କେହି ରକ୍ଷା କରିପାରିବେନି। ବଗଲା, Follow ମି।
Yes sir.
ଆରେ ପୋଲିସ, ପୋଲିସ, ପୋଲିସ! ଏ ବାଡି ବଡା କିଳା, ଆରେ କିଏ ରେ ସେ ପୋଲିସ? ସେ ମତେ ରଖେଇ ଦବନି କିରେ? ଆରେ କିଳା, ନାଗିନା ସହ ଟକ୍କର ଦେବ ତ ସାହସ ହେଲା କେମିତି କିରେ? ପତା ଲଗା, ଭଲ ଭାବରେ ଯାଇ ପତା ଲଗା, ସେ ପୋଲିସଟା କିଏ
ଆଜ୍ଞା, କଣ ବାକି ରଖିଛି? ପତା ଲଗେଇ ଦେଇଛି ନା ଆଉ। ଆଜ୍ଞା, ସେ ହେଉଛି ସେ ରାଜେନ୍ଦ୍ର ଭାଇ ଶିଶିର। ନୂଆ ନୂଆ ପୋଲିସ ଚାକିରି କରିଛି ତ, ପୁଅ ଚୁଡ଼ା ଚାଉଳ ଖାଉଛି ଆଉ ସେଇଥିପାଇଁ ଟିକେ ଫଡ଼ ଫଡ଼ ହଉଛି।
ବୁଝେଇ ଦେ ମହାନ୍ତି, ତାକୁ ଭଲ ଭାବରେ ବୁଝେଇ ଦେ। ମୁଁ ନାଗିନା, ମୋର ସମିତେ ଚିହ୍ନେ ଚିହ୍ନା ତା ଧିନା ଧିନା ଧିନା।
ଆଜ୍ଞା, ଆମକୁ କିଛି ବୁଝିବା ଦରକାର ନାହିଁ। ତା ଭାଇକୁ ବୁଝାଇ ଦେଲେ ସେ ଦି ଭାଇ ଯାକ ବୁଝାବୁଝି ହେବେ।
ନାଗିନା ମ୍ୟାଡ଼ାମ,
ଆରେ ରେ, ଏମିତି ବ୍ୟସ୍ତ ହୋଇ ଆସିବାର ମାନେଟା କଣ? କଣ ହେଇଛି ରାଜେନ୍ଦ୍ର?
ପୋଲିସ ମୋ ପଛରେ, ହୁଏତ ଏଠି ଆସି ପହଞ୍ଚି ଯାଇପାରେ।
ଆରେ ଆସୁ, ତା କଥାଟା ମୁଁ ବୁଝିବି, କିନ୍ତୁ ତୁମକୁ ଯୋଉ କାମ ଦେଇଛି ତୁମ କାମ ସକ୍ସେସ୍ ହୋଇଛ ତ?
ହଁ ଆଜ୍ଞା, ମାଲଟା ନେଇ ଆସ।
Good good, very good. Rajendra, ଭିତରକୁ ଯାଅ, ପୋଲିସ କଥାଟା ମୁଁ ବୁଝିବି। ଯା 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 ରେ କିଳା, କଷା କାଠିର ବେଗଟା ବହୁତ ଜୋରେ ଗଡ଼ି ଚାଲିଛି। ଗୋଟିଏ ଭାଇ ମୋ ପାଖେ ଚୋରି କାମ କରୁଛି ତ ଆଉ ଗୋଟେ ଭାଇ ତାକୁ ଭଲ କରୁଛି ଭଲ। ସେ ଶଳା ପୋଲିସ ଇନ୍ସପେକ୍ଟର ଶିଶିର ପଟ୍ଟନାୟକଟା ଆସ୍ତେ ଆସ୍ତେ ମୋ କବ୍ଜାକୁ ଆସିଗଲା ନା, ମୋର ଖାଲି ଲାଭ ହିଁ ଲାଭ ହେବ।
ନାଗିନା,
ଆରେ ପୋଲିସ ବାବୁ, ଆସ ଆସ, ଭିତରକୁ ଆସ। କିନ୍ତୁ ପୋଲିସ ବାବୁ, ମୁଁ ତ କିଛି ଭୁଲ କରିନାହିଁ, ଆପଣଙ୍କ ଏ ପାଦ କୋଠିରେ ପଡ଼ିଲା କଣ ପାଇଁ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ, ଏ କଥାଟା ନିଶ୍ଚୟ ଭଲ ଭାବରେ ଜାଣିଥବ। ତା ଛଡ଼ା ଯେଉଁ ପ୍ରଶ୍ନ ମତେ ପଚାରିଲ ସେ ପ୍ରଶ୍ନର ଉତ୍ତର ନିଜକୁ ପଚାରି ଦେଖ, ପାଇଯିବ ନିଶ୍ଚୟ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ ପୋଲିସ ବାବୁ?
I mean two ସେ ଟିକିଏ ପୂର୍ବରୁ ଯେଉଁ ଲୋକଟା ଗୋଟିଏ ଆଟାଚ ଧରି ତୁମ କୋଠି ଭିତରକୁ ଆସିଲା, ସିଏ ଗଲା କୁଆଡ଼େ? ତା ଛଡ଼ା ମୋର ଯାହା ମନେ ହୁଏ ତମେ ଚୋରା କାରବାରରେ ଲିପ୍ତ ଅଛ।
ଛିଲ ଛତୁ ମେଘ ବରସିଲେ କେତେ ଯେ ଫୁଟୁ ଇଲୋ ହେଇଲୋ। ଆରେ ପୋଲିସ ବାବୁ, ଆରେ ମୋର ଏଟା ମାଇପି ଘରରେ, ଆରେ ମୋ ଘରକୁ ଅଣ୍ଡିରା ଭେଣ୍ଡିଆ ଆସିବେ କୋଉଠୁ? ଆରେ ନ କହୁ କହୁ ତୁ କେଡ଼େ କଥା କହିଦେଲୁ ରେ।
ଓ you shut up! ବେଶୀ ଚାଲାକି କରିବାକୁ ଚେଷ୍ଟା କର ନା।
ଓୟୋ ଓୟୋ ପୋଲିସ ବାବୁ, ଓ ପୋଲିସ ବାବୁ, କିଅ ତମେ କାହାକୁ କଣ ବୋଲି ଭାବୁଛ? ହାଁ, ଆଉ ଚିହ୍ନିଛ ଟି? ଚିହ୍ନିଛ ଆମେ ନାଗିନା ମ୍ୟାଡ଼ାମକୁ?
Shut up!
ଇଲୋ ଇଲୋ ଇଲୋ, ଆରେ କାଠିଆ କଦଳୀ କାଟେ ନା ଲୋ, କେ କେ ହୋଇ କାଟିବ, ମୋ ସାଙ୍ଗରେ ପାଟି କରେ ନା ରେ, ମତେ ଭାରି କଷ୍ଟ ଲାଗିବ। ଇଲୋ ହେଇଲୋ। ଆରେ ପୋଲିସ ବାବୁ, ଏଠି ଅଭଦ୍ର ଭଳି ଜମା ପାଟି କରେ ନା ରେ, ଏଟା ତ କୋଠି ନୁହଁ, ଏଟା ମୋ ଥାନା, ତୋ ଥାନା କୋଠି। ପଳେଇ ଯା, ପଳେଇ ଯା।
ମିସ୍ ନାଗିନା, ବେଶୀ ଚାଲାକି କର ନା, ଆଇନ ହାତ ବହୁତ ଲମ୍ବା।
ଦରକାର ପଡ଼ିଲେ ତୋ ହାତରେ ହ୍ୟାଣ୍ଡକପ୍ ଲଗେଇ ପାରେ।
ଆରେ ଏତେ ସାହସ ତୋର? ଆଜି ପର୍ଯ୍ୟନ୍ତ ବାପା ଆଇଜି ଡିଜିପି ମୋ ସାମ୍ନାରେ କଥା କହିବାକୁ ସାହସ କରିନାହାନ୍ତି। ତୁ ମାତ୍ର ଇନ୍ସପେକ୍ଟର ହୋଇ କେଡ଼େ କଥା କହିଦେଲୁ ରେ?
ମିସ୍ ନାଗିନା, ପୋଲିସ ଆଇଜି ଡିଜି ହୁଏତ କିଛି ନ କରିପାରନ୍ତି, କିନ୍ତୁ ଏ ସହରକୁ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ଆସିଛି ମାନେ ତମ ଭଳି କଳାବଜାରୀ ମାନଙ୍କର ମୁହଁ ବନ୍ଦ କରି କଳାଧନ୍ଦା ଠପ୍ କରିବ।
ପଳେଇ ଯା ରେ, ପଳେଇ ଯା, ନଚେତ୍ ମୋ ପୋଷା କୁକୁରଟା ଅନେକ ଦିନ ହେଲା ଭୋକିଲା ଅଛି, ଟିକେ ଇସାରା ଦେଲା ପୁରା ଝୁଳି ଖାଇଯିବ ଝୁଳିଏ।
ତୋ କୁତାମାନଙ୍କ ଭୟରେ ଡରିଯିବା ପୋଲିସ ଶିଶିର ପଟ୍ଟନାୟକ ନୁହେଁ। ସେମାନଙ୍କୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। ଛଡ଼ା ତୋ ଧମକରେ ଡରିଯିବା ପୋଲିସ ଶିଶିର ପଟ୍ଟନାୟକ ନୁହେଁ। ଆସିଛି ମାନେ ତୋ କୋଠ ସର୍ଚ୍ଚ କରିଯିବ।
ଆରେ ପୋଲିସ ବାବୁ, ଆରେ ସର୍ଚ୍ଚ କରିବୁ ଯେ, ସର୍ଚ୍ଚ ୱାରେଣ୍ଟ ଆଣିଛୁ ତ?
ଓ ପୋଲିସ ବାବୁ, କଣ ପୋଲିସ ଚାକିରି କରିଛ, କେତେ କେତେ ଆଇନ କଥା କହୁଛ, ଏଇ ଛୋଟିଆ କଥାଟା ଜାଣିପାରିଲନି? କିଏ ସର୍ଚ୍ଚ କରିବ, ସର୍ଚ୍ଚ ୱାରେଣ୍ଟ ଆଣିନ, ସର୍ଚ୍ଚ କରିବ କେମିତି କିଏ? କାଇଁ ମତେ ଟିକେ ଡାଉଟ୍ ଲାଗୁଛି କି ତମେ ସତରେ ପୋଲିସ ନା ଇଏ ଡ୍ରେସ୍ କୋଉ ଚିତ୍ରାଳୟରୁ ଧରିକି ପଳେଇ ଆସିବ?
ଓକେ, ଠିକ ଅଛି, ମୁଁ ଆଜି ଫେରି ଯାଉଛି ମିସ୍ ନାଗିନା, ପୁଣି ଆସିବି। ସେଦିନ ତତେ କ୍ରିମିନାଲ ସାର୍ଟିଫିକେଟ ଦେଖେଇ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ନେଇଯିବି। ସେଦିନର ପୁରସ୍କାର ତୋ ପାଇଁ ଆଇନ ହାତ କଡ଼ି ଆସିଛି। Good bye.
ଇଲୋ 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 ଇଲୋ, ଆଲୋ ଏଇ ସହରରେ ଘର ଲୋ ମୋର, ଏଇ ସହରରେ ଘର ତ ପୋଲିସ ବାଲା ସହି ନ ପାରନ୍ତି, ମଲା ମଲା ଢୋ ହେଇଯିବ ମୋର। ଇଲୋ ହେଇଲୋ। ଆରେ ପୋଲିସ ବାବୁ, ତୁମର କିଛି କରିପାରିବୁନି ରେ, ତା ଘରୁ
ତୋ ଭାଇ ରାଜେନ୍ଦ୍ର ତୋଠି କିଳା ପୁରେଇ ଦବ।
ନାଗିନା ମୋର ସ୍ୱାମୀତେ ଚିହ୍ନା ତା ଦିନା ଦିନା। ଆରେ କିଳା, ସେଦିନ ସେ ଟୋକିଟାକୁ ଆଣିପାରିନଥିଲେ, ସେ ଟୋକାଟାର ନାଁଟା କଣ ତ? ଆକାଶ। ଆରେ ଆକାଶକୁ ତମେ ଦୁଇଟା ମାରି ଦେଇଥିଲ ତ? ଆରେ ମୁଁ କଣ ଶୁଣୁଛି ସେ ବଞ୍ଚିଛି କିରେ? ଆରେ ବାଡି ବଡା, ସେ ବଞ୍ଚିଲା କେମିତି କିରେ ଜଗଣିକିଆ?
ଆଜ୍ଞା, ତାକୁ ମାରି ସେ କାଠ ଯୋଡ଼ି ନଦୀରେ ଫିଙ୍ଗି ଦେଇଥିଲୁ। ହେଲେ କଣ ହବ, ସେ ଯୋଉ କେଉଟ ବସ୍ତିର ମୁଖିଆ ରଘୁଆ ଆଜ୍ଞା ତାକୁ ବଞ୍ଚେଇ ଦେଇଛି।
ଆରେ ଯା ରେ ଯା, ଏ କାଳିକୁ ଡାକ। ଜୀବନ୍ତ ହଉ କି ମୃତ, ସେ ରଘୁ ଆମର ଦରକାର। ଦରକାର ପଡ଼ିଲେ କେଉଁଠୁ ସେ ନିଆଁ ଲଗାଇଦେ ନିଆଁ, ସେ ଟୋକା ଟୋକି ମୋର ଦରକାର। ଆରେ କିଳା, ତୁ ଜାଣିଛୁ, ଆରେ ମୋ କୋଟିରେ ଆଉ ସୁନ୍ଦର ଟୋକି ନାହାନ୍ତି ରେ, ବେପାର ପୁରା ମାନ୍ଦା। ଯା ଏ ଟୋକାଟାରେ ପତା ଲଗା ଯା। ବେପାର ମଣିଷ ମାଂସ ବେପାର ଆଜି ପର୍ଯ୍ୟନ୍ତ ମୋ ଟେର କେହି ପାଇନାହାନ୍ତି। ନାଗିନା ମାଇଚିଆ ବେଶ ନେଇ ମୋ ଧନ୍ଦାଟାକୁ ମଢେଇ ଚାଲିଛି। ମୋ ସହ ଯିଏ ପ୍ରତିବାଦ କରିବ ନା, ତାର ମୁଁ ତା ଦିନା ଦିନା କରିଦେବି।
ରଘୁଆ, ଆବେ ଏ ଶଳା ରଘୁଆ, ଆଜି ଶଳା ମରିବୁ ଯିବୁ। ରଘୁଆ, ଆବେ ଶଳା ରଘୁଆ, ଶୁଭୁନି ନା କଣ? ଶଳା ମୁଖିଆ ଦେଖଉଛୁ ମୁଖିଆ, ନେତା ଦେଖଉଛୁ ନେତା।
ଆବେ ନାଗିନାର ଚାମଚା, ତୁ କଣ ଭାବିଛୁ ତୋ ଧମକରେ ଆମେ ଏଠି ବସ୍ତି ଛାଡ଼ି ଚାଲିଯିବୁ ବୋଲି? ଏଠି ରକ୍ତର ନଦୀ ସୃଷ୍ଟି ହବ ସିନା, ବସ୍ତିରେ ତୁ କିଛି କରିପାରିବୁନୁ।
ଏଇ ନା ନା, ଏ ବସ୍ତିଟାକୁ ଆମେ ଜାଳି ପଡି ଆଜି ଛାରଖାର କରିଦେବୁ। ତୁ ଯା ଏତେ ବାଡୁ ବାଡଉଛୁ, ବହୁତ ତ ସାହସର ବହୁତ ବଡି ବଡି କଥା କହୁଛୁ ତୁ।
ଆବେ ଚିହ୍ନି ପାରୁଛୁ ସେ ନାଗିନାର ଚାମଚା? ଚିହ୍ନି ପାରୁଛୁ? ସେ ଶଳା ନାଗିନାଟା ମୋ ଘରେ ପଶି ମୋ ସ୍ତ୍ରୀଟାକୁ ଧର୍ଷଣ କରି ମାରି ବେଲି ଛୁଆଟାକୁ ତଣ୍ଟି ଚିପି ମାରି ମୋ ଶାଢ଼ୀରେ ଫିଙ୍ଗି ଦେଲା। ଶାଢ଼ୀ ସୁକାଳେ ତାକୁ ଖାଇଗଲେ। ସେଇଦିନ ଠାରୁ ପ୍ରତିଶୋଧର ନିଆଁଟା ମୋ ଛାତି ଭିତରେ ହୁ ହୋଇ ଜଳୁଛି। ଆରେ ମନେ ମନେ ତୁମକୁ ମୁଁ ଖୋଜୁଛି। ପ୍ରତିଶୋଧର ନିଆଁଟା ମୁଁ ଆଜି ତୋଠାରୁ ପୁରୁଣା ଦିନର ହିସାବଟା ଆଜି ଗୋଡ଼ା ଗଣ୍ଡା କରି ଆଦାୟ କରିବି। ତତେ ଛାଡ଼ିବିନି ହାରାମଜାଦା, ତତେ ଛାଡ଼ି।
ହାରାମଜାଦା, ତୋର ଏତେ ସାହସ, ତୁ ଆମ ଲୋକ ଉପରକୁ ହାତ ଉଠେଇଲୁ? ଆଜି ତତେ ନା କିଳା।
ଆରେ ତାକୁ ହାଣ ରେ।
କାହିଁକି? ଅନେକ ଲୋକ ହାଣିଛି, ହେଲେ ଆଜି କାହିଁକି ମୋ ଛାତିଟା ଥରି ଉଠୁଛି, ମୋ ହାତଟା କମ୍ପନ ହଉଛି? ନା ନା, ମୁଁ ପାରିବିନି କିଳା, ନା, ମୁଁ ପାରିବିନି।
ଆରେ କାହିଁକି ପାରିବୁନୁ? ମନରେ ଯଦି ଥାନ୍ତା ଟିକେ ସ୍ନେହ ମମତା, ତାହେଲେ ତମେ ଦିନକୁ ଦିନ ଦୁଇ ଦୁଇଟା ମନୁଷ୍ୟ ମାରୁନଥାନ୍ତ। ତୁ ତ ଗୋଟେ ମଣିଷ ମାର ଖସେଇ, ତୁ କଣ ଜାଣିବୁ ବାପା ମାର ସ୍ନେହ ମମତା? ଆରେ ଯାହାକୁ ମାରୁଛ, ଥରୁଟେ ଚିନ୍ତା କରୁଛ, ସିଏ ହୋଇଥିବ ତା ମାର ପୁଅ, ଭଉଣୀର ଭାଇ କି ବାପର ପୁଅ। ଆରେ ତା ମା ବାପା କେତେ ଦୁଃଖ କଷ୍ଟ ରହୁଥିବେ, ସେ କଥା ଥରେ ଚିନ୍ତା କରିପାରୁଛ?
ଓ ବନ୍ଦ କର, ବନ୍ଦ କର ବୁଢା। ଏ ଦୁନିଆରେ ବାପା ମା ଭାଇ ଭଉଣୀ ମୋର କେହି ନାହାନ୍ତି। ଆକାଶ ମୋର ବାପା, ପୃଥିବୀ ମୋର ମା, ଏ ପାଣି ପବନ ମୋର ଭାଇ ବନ୍ଧୁ କୁଟୁମ୍ବ। ମାଟି ଫଟେଇ ଜନ୍ମ ହେଇଛି। ମନେ ପକାନା, ମନେ ପକାନା ସେ କଥା। ମୁଁ ଗୋଟାଏ ଅନାଥ। ଖାଇବା ପାଇଁ ମାଗିଲେ କେତେ ଯେ ମାଡ଼ ଖାଇଛି, ହୁକୁମ ନ ମାନିଲେ କେତେ ହଇରାଣ କରିଛନ୍ତି। କେମିତିକା ମା, କେମିତିକା ବାପା, ଜନ୍ମ କରି ମାରି ନ ଦେଇ ବଞ୍ଚେଇ ରଖିଥିଲେ କାହିଁକି? ଖଣ୍ଡିଏ ରୁଟି ମୁଠାଏ ଭାତ ପାଇଁ ରାସ୍ତାରେ ବୁଲୁଥିବା ବୁଲା କୁକୁରମାନଙ୍କ ସହ ଲଢ଼େଇ କରି ବଡ଼ ଲୋକମାନଙ୍କର ଅଇଁଠା ଖଲି ପତ୍ର ଚାଟିଛି, ଆଉ ନର୍ଦ୍ଦମାର ପାଣି ପିଇ ମରୁ ମରୁ ବଞ୍ଚିବା ଶିଖିଛି। କାହିଁକି ସେତେବେଳେ ଯଦି ମତେ କେହି ଆହା ପଦେ କହିନାହାନ୍ତି, ତାହେଲେ ଆଜି କାହିଁକି ଅନ୍ୟମାନଙ୍କ ପ୍ରତି ମୋର ଦରଦ ଆସିବ? ନାଇଁ, ମଣିଷ ହାଣିବା ମୋର ନୀତିଦିନିଆ କାମ। ଓ ପୁଅ,
ନା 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 ନା
କହ ବୁଢା, କହ ତୁ। ସେ ପୁଅ ଡାକଟା ଶୁଣିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। କହ, କହ ତୁ କିଏ? ତୋ ପୁଅ ଡାକଟା ଶୁଣିଲା ପରେ ମୋ ମନରେ ମମତା ଜାଗ୍ରତ ହଉଛି କାହିଁକି?
ଅନାଥ ଲୋକଟିଏ ବାବୁ, ପରବାସୀଙ୍କ ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ଆରେ ତୋ ସାଥିରେ ମୋର ସମ୍ପର୍କ ଆସିବ କେଉଁଠୁ? ଆରେ ମୋର ବି ଗୋଟିଏ ପୁଅ ଥିଲା, ମୋ ପୁଅ ଯଦି ଆଜି ଥାନ୍ତା ତାହେଲେ ଠିକ ତୋରି ପରି ହୋଇଯାଆନ୍ତାଣି। କାହିଁକି କେଜାଣି ତତେ ଦେଖିଥିଲା ପରେ ମୋ ପୁଅ ବୋଲି ମୋ ପାଟିରୁ ଟିକେ ବାହାରି ପଳେଇ ଆସିଲା।
ଏରେ ହୋ, ତୁ ଏଠି କଣ ହାଣିବାକୁ ଆସିକି ସମ୍ପର୍କ ଯୋଡ଼ିଲାଣୁ? ଏଠି ଅନାନି, ନାଗିନା ଜାଣିନୁ ନା, ପୁରାପୁରି ତୋର ଢୋ କରିଦବ।
ନାଇଁ ମହାନ୍ତି, ଏ କାଳି ଋଣ ଖାଇଛି ଯେତେବେଳେ କାମ ନିଶ୍ଚୟ କରିବ।
ହାଣେ ହାଣେ ହାଣେ, ମରୁ ମରୁ, ହାଣେ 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 ହାଣେ।
ମରିବ, ମରିବ ଏ ବୁଢା।
ତମେ ନ ଆଇଥିଲେ ବସ୍ତିର ଅବସ୍ଥା କଣ ହୋଇଥାନ୍ତା?
ନାଇଁ ମଉସା, ଆରେ ତମେ ପରା ମୋ ଜୀବନଦାତା। ଆରେ ମୁଁ ବଞ୍ଚିଥାଉ ଥାଉ ତୁମର ଅନିଷ୍ଟ ହେବାକୁ ଦେବି କେମିତି? ତା ଛଡ଼ା ମୋ ଜୀବନଟା ପରା ତୁମ ପାଖରେ ସବୁଦିନ ପାଇଁ ବନ୍ଧା।
ଆକାଶ, ଆରେ ତୋତେ ପାଇଦେଲାନୁ ସବୁ ଦୁଃଖ କଷ୍ଟ ମୁଁ ଭୁଲି ଯାଇଛି।
ମଉସା।
ସାଇଲେନ୍ସ! ନାରୀର ଅନ୍ୟ ନାମ ହେଉଛି ମୋହିନୀ। ମୋହିନୀ ସେ ଟିକେ ହସ ପଦିଏ ମିଠା କଥାରେ ସିଂହ ଭଳି ପୁରୁଷକୁ ସେ ମେଣ୍ଢା କରି। ପବିତ୍ର ଦାସ ଭାବିଥିଲା ମତେ ମ୍ୟାରେଜ କଲା ପରେ ସୁଖର ସ୍ୱପ୍ନ ଦେଖିବ, ହେଲେ କଣ ହେଲା? ସବୁ କିଛି ଓଲଟ ପାଲଟ ହେଲା। କିନ୍ତୁ ମୋର ଦରକାର ଟଙ୍କା, ମୋର ଦରକାର ଅଚଳ ଅଚଳ ସମ୍ପତ୍ତି। ପବିତ୍ର ଦାସ ମୋ ହାତର ଖେଳନା କଣ୍ଢେଇ ନାଚିବ। ଆଉ ସେ ନାଗିନା ହଉଛି ମୋ ପଣତ କାନିର ଚାବି ନେନି। ଏ ଦିଟା ଯାକ ପୁରୁଷ ମୋ ପାଇଁ ମେଣ୍ଢା, ମୋ ହାତର ଖେଳନା ହେଇ ସେମାନେ ନାଚିବେ। ସେମାନେ ଭାବିଥିଲେ ମୁଁ କୁଆଡ଼େ ହାରି ଯାଇଛି। ହେ ନା, ଏ ତମାସା ତା ଜୀବନରେ କେବେ ହାରିବା ଶିଖିନି। ଦେଖିବୁ ପବିତ୍ର ଦାସ, ଦେଖିବୁ ନାଗିନା, ଆଗେ ଆଗେ ହୋତା ହେ କ୍ୟା।
ଓ ନାଗିନା, ମୋର ସମିତେ ଚିହ୍ନା, ଦାଦିନା ଧୁନା। ମଲା ମଲା, ଆରେ ଚୁଛାଟରେ କାହିଁ ଏମିତି ଖୁସି ହଉଛୁ ବା?
ନାଗିନା
ଓ ଆଲୋ, ବୁଝିଗଲି ବୁଝିଗଲି, ତୁ ପବିତ୍ରକୁ ପାଇନା ଏଇଟା ମୁଁ ଖୁସି ଅଛି ଲୋ।
ଦେଖ ନାଗିନା, ମୁଁ ବର୍ତ୍ତମାନ ମୋ ଶାଶୁଘର ଚାରି କାନ୍ଥରେ ମୁଁ ଆବଦ୍ଧ ହେଇ ରହିଛି। ଯଦି ଆମ ଦୁଇ ଜଣ କିଏ ଦେଖି ନେବ?
ଆଲୋ, ସେଦିନ କଥା ତୋର ମନେ ନାହିଁ କି ଲୋ? ଆଲୋ, ସିନ୍ଦୁର ସିନା ପବିତ୍ରର, ଆଲୋ ଏଇ ଦେହଟା ଆମର ଲୋ। ଆଲୋ, ସିନ୍ଦୁର ମାୟାରେ କଣ ଭୁଲି ଯାଇଛୁ?
ନାଗିନା,
ଏଇ ନେ ନେ, ତୋ ପାଇଁ ଗୋଟେ ଉପହାର ଆଣିଛି, ନେ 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 ଦେଖ। ଆଲୋ ଦେଖୁନୁ।
What?
ଆଲୋ ଛପରି, ଆଲୋ ଏ କାଗଜରେ ସେ ଚିରି ଦେବୁ, ଆମ କ୍ୟାମେରାଟାକୁ ତା ନେଗେଟିଭ ତ ଭାଙ୍ଗି ଦେଇ ପାରିବୁନୁ।
ନାଗିନା,
ଆଲୋ ଆକାଶରୁ କଣ ଖସି ପଡ଼ିବୁ ନା କଣ? ତୋ ଲଙ୍ଗଳା ଫଟୋ ଗୁଡାକ ମୋ କ୍ୟାମେରାରେ ସବୁ ମଜବୁତ ଅଛି। ଆଲୋ ତୁ ଏଠି ପବିତ୍ର ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିବୁ, ମୁଁ ଏଠି ଅଧା ଆଣ୍ଡରେ ଅଧା ମାଇଚ ଦଶା ଭୋଗୁଛି ଖାଲି ତୋରି ପାଇଲୋ। ତା ଛଡା ପ୍ରଥମ ପ୍ରେମକୁ କେହି କେବେ ଭୁଲି ପାରିବ?
ନାଇଁ ନାଇଁ ନାଗିନା, ତୁ ସେମିତି କହନା, ମୁଁ ତୋତେ ହାତ ଯୋଡୁଛି, ପ୍ଲିଜ ତୁ ଏଠୁ ଚାଲି ଯା।
ଇଲୋ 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 ଲୋ, ଆଲୋ କଖାରୁ କାଟିଲି ଚେକି ଚେକି କାଲ ମଞ୍ଜକୁ କଲି ରାଇତା, କୁଆଡେ ଗଲା ମୋ ଟିକି ଦିଅର ଲୋ, ଜଗି ବଇଛି ମୋ ଘଇତା। ଇଲୋ ହେଇଲୋ। ଆଲୋ ସେଦିନ ଆମର କଥା ଥିଲା, ମୁଁ ତୋ ଧରମ ଭାଇ, ତା ଛଡା ମୋର ମାଇଚି ହିଞ୍ଜଳ ବସାକୁ କେହି ସନ୍ଦେହ କରିବୁନି ଲୋ। ଏ ଶୁଣ, ତୁ ଟିକେ ଏପଟ ସେପଟ କରିବୁ ନା, ତୋ ଫଟୋ ଗୁଡାକ ତୋ ଘଇତାକୁ ଦେଇଦେବି ନା।
ନାଇଁ ନାଗିନା, ତୁ ସେ ଭୁଲ କରନା, ମୁଁ ସତ କହୁଛି, ମୁଁ ତୋତେ କଥା ଦଉଛି, ତୁ ମତେ ଯାହା କହିବୁ ମୁଁ ତୋ କଥା ରାଜି।
ଆଲୋ ଅନେକ ଝିଅକୁ ନେଇ ଅନେକ ରାତି ବିତାଇଛି, ଏ ତୋ ଦେହର ଗନ୍ଧଟା ଟିକେ ନିଆରା ଲୋ, ଅନେକ ଫୁଲକୁ ମୁଁ ଚୁମିଛି, ତୋ ମହକଟା ଟିକେ ନିଆରା ଲୋ। ଆଲୋ ସତରେ ତମସା ଛାଡି ନା ଘଣ୍ଟାଏ ରହିବାକୁ ଇଚ୍ଛା ହୁଏ ନା। ଆଲା ଆସୁନୁ, ଆମେ ଟିକେ ରୋମାନ୍ସ କରିବା। ଆଲା
ଭାଉଜ,
ସାଗର, ସାଗର,
ତମେ ଏତେ ମିନ୍, ତମର ମନେ ରଖିବା ଉଚିତ ଏଇଟା ହୋଟେଲ କିମ୍ବା ବାର ନୁହେଁ, ଏଇଟା ଆମ ଘର।
ସାଗର,
ଏଇଟା ଆମ ଘର। ଏ ଘରେ ନୀତି ନିୟମ ସମ୍ବିଧାନ ଅଛି। ତୁମେ ଏତେ ମିନ୍, ଜଣକ ଶଙ୍ଖା ସିନ୍ଦୁର ହାତରେ ପିନ୍ଧି ସାରିଲା ପରେ ଆଉ ଜଣଙ୍କ ସାଙ୍ଗରେ ପ୍ରେମ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ବୁଝିଲୁ ତମସା?
ଶୁଣ, ବାର ମାସି ଚଢେଇ ଭଳି ଏ ଘରେ ରଙ୍ଗ ବଦଳେଇ ଖେଳିବାକୁ ଚେଷ୍ଟା କଲେ ତୁମ ପାଇଁ କାଳ ହୋଇଯିବ କାଳ।
ଇଲୋ ଇଲୋ, ଆଲୋ ବୁଝିଲୁ ତମସା, ତୋ ଶାଶୁ ଘର ଲୋକ ଅଭଦ୍ର, ଏ ଛୋଟ ଲୋକ।
ଆଉ ତମେ କେତେ ଭଦ୍ର ସନ୍ତାନ ମୁଁ ନିଜ ଆଖିରେ ଦେଖୁଛି।
ସାଗର, ତମେ କାହା କଣ କହୁଛ? ଆରେ ସେ ହଉଛନ୍ତି ମୋ ଧରମ ଭାଇ। ତମେ ଭାଇ ଭଉଣୀ ସମ୍ପର୍କକୁ ସନ୍ଦେହ କରୁଛ?
ଧରମ ଭାଇ, କେତେ ନମ୍ବର ଧରମ ଭାଇ? କେମିତିକା ଧରମ ଭାଇ? ଯେଉଁ ଭାଇ ବେଡ ଉପରେ ଶୋଇ ନିରୋଳାରେ ଓଠକୁ ଓଠ ମିଶାଇ ବେଡରେ ଶୋଇ ଚୁମା ଦେଉଥାଏ, ସେ ପୁଣି ଧରମ ଭାଇ କହିପାରିବ ଭାଉଜ? ଏମିତିକା ଭାଇ ଭଉଣୀ ସମ୍ପର୍କ କେଉଁ ସମ୍ବିଧାନରେ ଲେଖା ଅଛି? ତା ଛଡା ଏ ଲୋକଟା ଉପରେ ମୋର ସନ୍ଦେହ ହଉଛି।
ଇଲୋ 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 ଇଲୋ, ଆଲୋ ଦିନେ କୁହୁଡ଼ି ପଡ଼ିଛି, ଅଦିନେ କୁହୁଡ଼ି ପଡ଼ିଛି, ଆଲୋ ପିତା ଶୁଖୁଆକୁ ବିଜଡ଼ି ଜଗିଛି, ଚୁଚୁନ୍ଦ୍ରା ମନ ମାରିଛି। ଇଲୋ ହେ ଇଲୋ ତମସା, ତୋ ଶାଶୁ ଘର ଲୋକ ଯଦି ସନ୍ଦେହ କରୁଛନ୍ତି ନା, ମୁଁ ଆଉ ଜମା ତୋ ଘରକୁ ଆସିବିନି ଲୋ, ଆସିବିନି। ଲକ୍ ସରିଲି ଲାଇ ବୟ ଆସୁଛି ତମସା, ବାଏ ବାଏ, ଯାଉଛି, ବାଏ ବାଏ।
ନାଗିନା, ହଁ ନାଗିନା, ସାଇଲେନ୍ସ! ତମର ଏତେ ବଡ଼ ସାହସ, ତମେ ମୋ ନାଗିନା ଭାଇକୁ ଏଠୁ ବାହାର କରିଦେଲ। ଏତେ ବଡ଼ ସାହସ ତମର!
ଧରମ ଭାଇ, ସେ ଗୋଟେ ହିଞ୍ଜଣା ନା ମାୟାବୀ? ତା ଛଡ଼ା ଏ ଲୋକଟା ଉପରେ ମୋର ସନ୍ଦେହ ହଉଛି। ସେ ତୁମକୁ ପ୍ରେମ ନିବେଦନ କରିବାର ମୁଁ ନିଜେ ଦେଖିଛି।
ସାଗର, ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ, ତାହେଲେ ମୁଁ ନାରୀରୁ ନାଗୁଣୀ ହେଇଯିବି। ନିଜକୁ ମତେ ଜୋତାରେ ସେକି ଦେଇଯିବି।
ଦେଖିବ, ଦେଖିଲ
ହଁ, ମୁଁ ପିଟିବି, ମାରିବି ମୁଁ।
ଭାଉଜ, ତମେ ଏ କଣ କଲ? ମୋ ଦେବତାଙ୍କ ଉପରକୁ ହାତ ଉଠାଇଦେଲ। ଛାଡ଼ିବିନି, ଛାଡ଼ିବିନି ଆଜି ତମକୁ, ମାରି ମାରି ମାରିଦେବି ଆଜି।
ଶୀଘ୍ର ଆସ ମାସି, ଶୀଘ୍ର ଆସ।
ଭାଇ, ତମେ ମତେ ମାରିଲ?
ଠିକ କରିଛି, ବେଶ କରିଛି।
ତମେ ଜାଣିଛ ନା, ଇଏ ମତେ ମାଡ଼ ମାରୁଥିଲେ। ଜାଣିଛ, ମୋ ନାଗିନା ଭାଇ ଆସିଥିଲେ, ଇଏ ତାକୁ ଘରୁ ବାହାର କରିଦେଲେ।
ଶୁଣ ସାଗର, ଅତିଥିମାନଙ୍କୁ ଅପମାନ ଦେବାକୁ ତୁ କିଏ? ତା ଛଡ଼ା ମୋ ପାଖକୁ ଆଉ ମୋ ସ୍ତ୍ରୀ ପାଖକୁ ଆସିଲା ଗଲା ତାର କୈଫିୟତ ଦେବାକୁ ତୁ କିଏ? ଶୁଣ ଭାଇ, ଏଇ ଘରକୁ ଯଦି ମୋ ସମ୍ପର୍କୀୟ ମାନେ ନ ଆସିବେ ତାହେଲେ ଘର ଛାଡ଼ି ଆମେ ଚାଲିଯିବୁ।
ହେ ପବିତ୍ର, ତୁ ସେମିତି କହନା ରେ, ମୋର ସୁନାର ଘରଟା ଚୂନ ହେଇଯିବ।
ଠିକ ଅଛି, ତମେ ଯଦି ଚାହୁଁଛ ଆମେ ଦି ଜଣ ଏ ଘରେ ରହୁ, ତାହେଲେ ଏଇଟାକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ସେମିତି କହନା ଲୋ ସାନ ବୋହୂ, ସେମିତି କହନା। ସାଗର ଯଦି କିଛି ଭୁଲ କରିଛି, ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି, ତୋ ଗୋଡ଼ ତଳେ ପଡୁଛି, ହେଲେ ମୋ ସାଗରକୁ ଏ ଘରୁ ବାହାର କରିଦେ ଲୋ, ଏ ଘରୁ ତାକୁ ବାହାର କରିଦେ ନା।
ଟଙ୍କାଟିଏ ଯାର ରୋଜଗାର ନାହିଁ, ପୁଣି ମୋ ଟଙ୍କାରେ ଘର ଚଳୁଛି, ଆଉ ପୁଣି ମୋ ସ୍ତ୍ରୀକୁ ଅପମାନ। ଶୁଣ ଭାଇ, ନିଷ୍ପତ୍ତିଟା ତମ ଉପରେ, ମୁଁ ଆଉ ତମାସା ଦରକାର ନା ଏ ସାଗର।
ମୁଁ ନିଷ୍ପତ୍ତି ନେବି, ଠିକ ନିଷ୍ପତ୍ତି ନେବି। ଏ ଘରୁ ଯଦି କେହି ଯାଏ ସେ ହଉଛି ସାଗର।
ଭାଇ, ସତରେ କଣ ମତେ ଏ ଘରୁ ବାହାର କରିଦେବ?
ହଁ ହଁ, ମୁଁ ତତେ ଘରୁ ବାହାର କରିଦେବି। ଯେଉଁଦିନ ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହବୁ, ସେଦିନ ଏ ଘରକୁ ଫେରିବୁ, କିନ୍ତୁ ତା ପୂର୍ବରୁ ନୁହେଁ।
ଏଇ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ?
ହଁ ହଁ, ତମେ ସବୁ ମୋ ମୁଣ୍ଡଟା ଖରାପ କରିଦେଇଛ। ତମରି ମାନଙ୍କ ଯୋଗୁଁ ମୋ ମୁଣ୍ଡଟା ଖରାପ ହେଇଯାଇଛି।
ଭାଇ,
କି ବାଜେ ଲୋକ ଏବାରେ! ଛେ! ଶୁଣ, ମନେ ଥାଏ ଯେମିତି ମୋ ସ୍ୱାମୀର ରୋଜଗାର ଖାଇ ମତେ ଯେମିତି ଦାଦାଗିରି ନ ଦେଖାଅ, ତାହେଲେ ସେଦିନ ମୁଁ ନାରୀରୁ ନାଗୁଣୀ ହେଇଯିବି। ଆଉ ମୋ ଦେହରେ ହାତ ଦେବା ପାଇଁ ଚେଷ୍ଟା କରେ, ତୁମେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ। ସମସ୍ତଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ। Mind it.
ଭାଇ, ତମେ ନା ମୋର ସେଇ ଭାଇ, ଶୀତରେ ଥୁରୁ ଥୁରୁ ହେଉଥିଲା ବେଳେ ଚିରା ଗାମୁଛାଟା ଘୋଡ଼େଇ ଦେଇ କହୁଥିଲ, ସାଗରଟା ମୋର ଶୀତ ଜମା ସହିପାରୁନି। ଆଉ କେବେ ଅଜବ ହେଲେ କୋଳରେ ବସେଇ ଜହ୍ନମାମୁଁ ଗୀତ ଗାଇ ବୁଝେଇ ଦଉଥିଲ। ଆଉ କେବେ ଖାଇବା ପାଇଁ ଅଝଟ ହେଲେ
ହେ ଗଙ୍ଗା, ହେ ପବିତ୍ର, ଖାଇଦିଅ ଖାଇଦିଅ ରେ, ନାନା ବାୟା ପରା ଆସୁଛି।
ଆରେ ସାଗର, ସତରେ କଣ ଏ ଘର ଛାଡି ଚାଲିଯିବ? ଆରେ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ପରା ମୋ ପେଟ କାଟି ତାଲା ପକେଇଦେଲି। ତମେ ଯଦି ଏ ଘର ଛାଡି ଚାଲିଯିବ, ମୁଁ ବଞ୍ଚି ପାରିବିନି ରେ,
ଭାଉଜ,
ବଞ୍ଚି ପାରିବିନି ମୁଁ।
ମୋ ଭାଇ ମୋ ବଡ଼ ଠାକୁର, ସେ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଶୁଣାଇଦେଲେ, ଆଉ କାହିଁକି ବା ରହିବି?
ଏଇ ଶୁଣ, ସିଏ ତମ ବଡ ଭାଇ ହେଲେ ମୁଁ ହଉଛି ତମ ଭାଉଜ। ତାଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି। ମୁଁ କହୁଛି ତମେ ଏ ଘର ଛାଡି କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି ତମେ।
ଶୁଣ ଶାନ୍ତି, ସାଗର ଯଦି ଏ ଘରେ ରହିବ ତାହେଲେ ତମେ ତମ ମଲା ସ୍ୱାମୀର ମଲା ମୁହଁ ଦେଖ। ଚାଲି ଯାଉଛି ଭାଉଜ, ଚାଲି ଯାଉଛି। ଯେଉଁଦିନ ନିଜେ ରୋଜଗାର କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ସେଇଦିନ ଏ ଘରକୁ ଆସିବି। ତମେ ଜମା ବ୍ୟସ୍ତ ହୁଅ ନା ଭାଉଜ। ଏ ଦୁନିଆଟା ନା ବଡ଼ ବିଚିତ୍ର। ଆଜିଠାରୁ କାନ୍ଦିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। କେବେ ଆଖିରୁ ଲୁହ ଗଡ଼େଇବିନି, ସବୁ ଲୁହକୁ ଏଇ ଛାତି ତଳେ ଚାପି ରଖିଦେବି। ଆଉ ଯଦି କେହି ପଚାରେ, କହିବି ମୋ ଆଖିରେ ଲୁହ ନାହିଁ ଆଉ କାନ୍ଦିବା ପାଇଁ।
ସମୟ ଆସି ରାତି 12ଟା ବାଜିଲାଣି। ଆଜି ହେଉଛି ବାବୁଙ୍କର ଜନ୍ମଦିନ। ବାବୁଙ୍କର ସେତକ ବି ମନେ ନାହିଁ। କ'ଣ ଯେ କହିବି?
କଣ ହେଇଛି ଭାଇ? କାହିଁକି, କଣ ପାଇଁ ଏତେ ବ୍ୟସ୍ତ?
କାହିଁକି ମୁଁ ବ୍ୟସ୍ତ ହଉଛି? ତୋର କ'ଣ କିଛି ମନେ ନାହିଁ?
କାହିଁ, ମୋର ତ କିଛି ମନେ ନାହିଁ।
ହଁ, ମନେ କାହିଁ ପଡ଼ିବ?
ପୋଲିସିଆ ଲୋକ ଡ୍ୟୁଟି କରି କରି ସବୁ ପାଶୋରି ଦେଲଣୁ, ହେଲେ ମୁଁ ଜମା ଭୁଲିନି ରେ। ଆଜି ହେଉଛି ତୋ ଜନ୍ମଦିନ। ବାପା ଥିଲେ ସିନା ଯାକ ଜମକରେ ପାଳନ କରିଥାନ୍ତେ, ହେଲେ ମୁଁ ତ ଅଛି। ତୋ ପାଇଁ ଯଦି ନୂଆ ପ୍ୟାଣ୍ଟ ସାର୍ଟ ନ ଆଣିଥାନ୍ତି ତୋର ମନ ଦୁଃଖ ହେଇନଥାନ୍ତା? ନେଲୁ ନେଲୁ, ଏଇ ନୂଆ ପ୍ୟାଣ୍ଟ ସାର୍ଟଟା ପିନ୍ଧି ଦେଇ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି ସତ, କିନ୍ତୁ ଏତେ ଟଙ୍କା କୋଉଠୁ ଆଣିଲ?
କାହିଁକି ତୁ ମତେ ସନ୍ଦେହ କରୁଛୁ? ମୁଁ କଣ ପଙ୍ଗୁ ହେଇଛି? କାହିଁକି କୁଲିଗିରି କରି?
ନା, ତୁମ ଉପରେ ମୋର ସନ୍ଦେହ ହେଉଛି। ମୋ ମୁଣ୍ଡ ଉପରେ ହାତ ରଖି କହିଲ ତୁମେ ଟଙ୍କା କୁଲିଗିରି କରି ଆଣିଛ ବୋଲି।
ନା, ମୁଁ କହିପାରିବିନି।
କାହିଁକି କହିପାରିବନି? ତମେ ଯଦି ସତ୍ୟବାନ ସାଧୁ ପୁରୁଷ ତାହେଲେ କାହିଁକି କହିପାରିବନି? ତାହେଲେ ମୋ ଅନୁମାନ ଠିକ, ତମେ ସେ ସ୍ମଗଲିଂ ଗ୍ୟାଙ୍ଗରେ କାମ କରୁଛ, ତାର ପ୍ରମାଣ ପୋଲିସ ଫାଇଲରେ ଅଛି।
ଆରେ କାହାକୁ କଣ କହୁଛୁ?
କହୁଛି ତମକୁ, ତମେ ତମ ଭାଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଏ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ ନୁହେଁ। ତମେ ସମାଜ ପାଇଁ ଗୋଟେ କଳଙ୍କ।
ହଁ, ମୁଁ ଗୋଟେ କଳଙ୍କ। କହିପାରିବୁ କାହା ପାଇଁ କଳଙ୍କ? ତତେ ମଣିଷ କରିବାଟା କଣ ମୋର ଭୁଲ? ତତେ ପୋଲିସ ଅଫିସର କରିବାଟା କଣ ଅପରାଧ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି କୁଲିଗିରି କରିଥାନ୍ତି, ରିକ୍ସା ଟାଣିଥାନ୍ତି, ବରଂ ଭଲ ହୋଇଥାନ୍ତା। ଏ ସମାଜରେ ମୁଁ ଗୋଟାଏ ପୋଲିସ ଅଫିସର, ଆଉ ମୋ ଭାଇ ଜଣେ ସ୍ମଗଲର।
ଶିଶିର,
ଏ ଶିଶିର ଆଜି କାହାକୁ ମୁହଁ ଦେଖେଇବ ଭାଇ? ଧିକ୍ ସତ ଧିକ୍ ମୋ ଭାଇ ପଣିଆକୁ। ଏ ସମାଜ ମତେ ଉପହାସ କରି କହୁଛି, ଗୋଟିଏ ଭାଇ ଆଇନ ଗଢୁଛି ଆଉ ଗୋଟିଏ ଭାଇ ଆଇନ ଭାଙ୍ଗୁଛି। ଲୁଚକାଳି ଖେଳ ଶେଷ ହେଇଗଲା ଭାଇ, ହାତଟା ଦେଖେଇ ଦିଅ।
ବାহ ଇନ୍ସପେକ୍ଟର ବାହ, ତୋ ଭାଇ ଦାନର ପ୍ରତିଦାନ ତୁ ଠିକ ଦେଇଛୁ। ଆରେ ପକା ହାତ କଡ଼ି, ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ। ଆରେ ପକା ହାତ କଡ଼ି, ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ। ହୁସିଆର ଇନ୍ସପେକ୍ଟର।
ଓ ମାଇ ଗଡ୍!
ବାପା, ମୋର ଆଜି 50,000 ଟଙ୍କା ଦରକାର, ଗୋଟେ ଜରୁରୀ କାମ ଅଛି, ଏ ମତେ ଦିଅ।
50,000 ଟଙ୍କା? ଆରେ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ତେବେ ଏତେ ଟଙ୍କା ମୁଁ ତ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି। ଲାଗୁଛି ତୁ ବିଷୁଗଣିତ ହେଇସାରିଲାଣୁ। ନାଇଟ୍ ଲେଟ୍ରେ ଫେରୁଛୁ, ସାଙ୍ଗ ମଦ ପିଉଛୁ। ଆରେ ଆଦର୍ଶ ମହାପାତ୍ର ପୁଅ ଏ ଆଦର୍ଶ ଶିଖିଛୁ?
ମୁଁ ତମର କୌଣସି କହିବା ବାଧ୍ୟ ନୁହେଁ। ସିଧା କଥା, ମୋର 50,000 ଦରକାର, ଦରକାର, ଦରକାର।
ଯାହାର ଟଙ୍କାଟେ ରୋଜଗାର କରିବା ଦକ୍ଷତା ନାହିଁ ତାର ବି ଫୁଟାଣି ଦେଖ। ଯା, ନିଜେ ରୋଜଗାର କରିବୁ, ସେ ପଇସା ଖର୍ଚ୍ଚ କରିବୁ।
ମୁଁ ଦେଖୁଛି ବାପା, ସିଧା ଆଙ୍ଗୁଠିରେ ଘିଅ ବାହାରିବ ନାହିଁ, ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡ଼ିବ।
କ'ଣ କରିବୁ, କ'ଣ କରିବୁ ଶୁଣେ?
ଯଦି ଟଙ୍କା ନ ଦିଅ, ପିଟି ପିଟି ବୁଝେଇଦେବି ମୋ ଅଧିକାରଟା କେମିତି ସାବ୍ୟସ୍ତ କରାଯାଏ।
ବାহ ବାରେ ପୁଅ, ଏଇଟା ତାହେଲେ ତମର ଅସଲ ପରିଚୟ। ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ମିଛ ବୋହୂ କରିବାକୁ ଏଠିକି ନେଇ ଆସିଲ। ହେଲେ ଏଇଟା ତାହେଲେ ତମ ଯୋଗ୍ୟ ମତେ ପୁଅର ପରିଚୟ।
ଚୁପ୍ କର।
କାହିଁକି ଚୁପ୍ କରିବି? ତମ ଭଳି ଅମଣିଷ ପଶୁ କଣ ଭୟ କରି ଚୁପ୍ କରିବି?
ଶୁଣ, ଆମ ଘର କଥାରେ ମୁଣ୍ଡ ତମେ କିଏ? ମୁଁ ଅଶାନ୍ତ ମହାପାତ୍ର, ଗୋଟିଏ ଅଶାନ୍ତ ବଳୟ। ମୋ ସ୍ୱାର୍ଥରେ ଯେ ପ୍ରତିବନ୍ଧକ ହବ, ତା ଅବସ୍ଥା ଠିକ ଏଇଆ ହବ।
ମା ବାର ଓଷା କରି ପୁଅଟିଏ ପାଇଥାନ୍ତି, ବୃଦ୍ଧ କାଳେ ସେ ତାଙ୍କୁ ସାହାରା ହବ। ହେଲେ ଏଇଟା କଣ ତାର ପରିଚୟ? ଏଇଟା କଣ ତାର ପୁରସ୍କାର?
ବେଶୀ ବାଟି ତ ମୁଁ ତତେ।
Hands up, Prashant Mohapatra. You are under arrest.
ଜାଣିପାରିଛି ଇନ୍ସପେକ୍ଟର, ମୋ ଅପରାଧ।
ଏ ସହରର କୁଖ୍ୟାତ ସ୍ମଗଲର ନାଗିନା ପାଖରେ ତମେ ହେରୋଇନ, ଚରସ, ବ୍ରାଉନ ସୁଗାର ବେପାର କରୁଛ।
ଜାଣିପାରିବେ ଇନ୍ସପେକ୍ଟର।
ଓ ସଟ୍ ଅପ୍! ପ୍ରମାଣ ନଥାଇ ଆଇନ କେବେ କାହାକୁ ଆରେଷ୍ଟ କରେ ନା। ତା ଛଡ଼ା ତମର ଅସଲ କାରନାମା ସିସିଟିଭି ଫୁଟେଜରୁ କଲେକ୍ସନ କରାଯାଇଛି।
ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ଏ ଦେଶଦ୍ରୋହୀ ଜାତିଦ୍ରୋହୀ ବେଇମାନଟାକୁ ନେଇଯାଆନ୍ତୁ। ଆଦର୍ଶ ମହାପାତ୍ର ଆଦର୍ଶକୁ ଆଜି କଳଙ୍କିତ କରିସାରିଲାଣି।
Constable, Yes sir. Arrest him. ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ସରିଗଲା, ସବୁ ସରିଗଲା। ଆଦର୍ଶ ମହାପାତ୍ର ଆଦର୍ଶକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲା। କାଲି ସକାଳୁ ଆଙ୍ଗୁଠିଟେ ଲୋକ କହିବେ, ଏ ଆଦର୍ଶ ମହାପାତ୍ର ତୁ ଗୋଟେ ଚୋରର ବାପା। କାହାକୁ କହିବି, କିଏ ବା ଶୁଣିବ? ସୁଖ ଟିକେ ସାଉଁଟିବାକୁ ଯାଇ ଦୁଃଖର ଜଙ୍ଗଲ ଭିତରେ ମୁଁ ଛଟପଟ ହେଉଛି, ନା ମରିପାରୁଛି ନା ବଞ୍ଚି ପାରୁଛି।
ସୁଖର ଫଗୁଣରେ ମୁଁ ବି ଉଲ୍ଲସିତ ହେଇଯାଉଥିଲି। ଯାହାକୁ ଭଲ ପାଏ ତା ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେବି ବୋଲି ଭାବିଥିଲି, ସେ ତ ମୋ ପାଇଁ ସାତ ପର ହେଇଗଲେ। ଆଉ ଯାହାର ଶଙ୍ଖା ସିନ୍ଦୁରକୁ ଆଦରି ନେଇ ଭାବିଥିଲି ସାରା ଜୀବନ କାଟିଦେବି, ହେଲେ ସିଏ ହଉଛନ୍ତି ଗୋଟେ ବିଷ ବୃକ୍ଷ। ଦୁଃଖ ଆଜି ମୋ ହାତ ପାହାନ୍ତାରେ, ଦୁଃଖଟା ମୋ ପାଇଁ ମୁରୁକି ହସୁଛି।
ବେଳେ ବେଳେ ହାରି ଯାଇଥିବା ମଣିଷଟା କୁହେ, ମୁଁ ଯାହା କରିଛି ଠିକ କରିଛି, ମୁଁ ଜିତିଛି।
ଆକାଶ, ଆକାଶ, ତମେ ମଦ ପିଉଛ?
ତମେ କିଏ? ମତେ ପ୍ରଶ୍ନ ପଚାରିବାକୁ ତମକୁ ଅଧିକାର ଦେଲା କିଏ?
ମୁଁ ତମ
ଆରେ ଅଟକି ଗଲ କାହିଁକି? କୁହ, ଆରେ କୁହ। ତମେ ହଉଛ ମୋ ଭାଇ ବୋଉ, ଆଉ ତୁମକୁ ଛୁଇଁଲେ ମହାପାପ। ପ୍ରେମିକରୁ ହେଇଗଲି ମୁଁ ଦେଢ଼ ସୁର। ଆରେ କି ଦୋଷ କରିଥିଲି ମୁଁ ତୁମ ପାଖରେ? ଦିନ କେଇଟା ଅପେକ୍ଷା କରିପାରିଲ ନାହିଁ, ଶେଷରେ ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଭାଇ ବୋହୂ ହେଇ ଚାଲି ଆସିଲ ନା। ଖାସ୍ ତମରି ପାଇଁ ଏ ଆକାଶ ମହାପାତ୍ର ହାତରେ ଆଜି ମରଣ।
ଆକାଶ,
ବର୍ବାଦର ବାଲି ସ୍ତୂପ ଉପରେ ଠିଆ ହେଇ ଟୋ ଟୋ ହେଇ ହସୁଛି ଆଉ ଚିତ୍କାର କରି କହୁଛି, ଏ ଆକାଶ ମହାପାତ୍ର, ତୋର ମୃତ୍ୟୁ।
ନାଇଁ ଆକାଶ, ତମେ ମତେ ବିଶ୍ୱାସ କର, ଏ ଶଙ୍ଖା ଭୁଲ, ଏ ସିନ୍ଦୁର ବି ଭୁଲ, ଏସବୁ ମିଛ ଆକାଶ।
ନା, ଦୁନିଆରେ ସବୁ ମିଛ ହେଇପାରେ, ଶଙ୍ଖା ସିନ୍ଦୁର କେବେ ମିଛ ହେଇପାରେ ନା। ଏ କେବେ କାହାର ଖେଳ ଘର ନୁହଁ। କେହି କେବେ ଖୁସିରେ ପିନ୍ଧେଇ ଦବ ଆଉ କେବେ ଖୁସିରେ ଓହ୍ଲେଇ ଦବ। କେହି କେବେ କାହାର ମିଛ ସ୍ତ୍ରୀର ଅଭିନୟ କରିପାରିବ ନାହିଁ। କେହି କେବେ କାହାର ମିଛ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନା।
ନାଇଁ ଆକାଶ, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝାଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ନୀଳ ଆକାଶର ବାଆଁରା ପକ୍ଷୀଟିଏ ମୁଁ ନିଜ ସ୍ୱାଧୀନରେ ଉଡ଼ି ବୁଲୁଥିଲି, କିନ୍ତୁ ତମେ ଭଲ ପାଇବାର ବାହାନା ଦେଖେଇ ପଞ୍ଜୁରୀ ଭିତରେ ରଖିଲ ଆଉ ଏମିତି ଗୋଟେ ଶକ୍ତ ଆଘାତ ଦେଲ ଯେ ନା ମୁଁ ବଞ୍ଚି ପାରୁଛି ନା ମୁଁ ମରିପାରୁଛି। ଆରେ ତମେ ସିନା ତମ ମନକୁ ବୁଝେଇ ଆଉ କାହାର ହେଇଗଲ, କିନ୍ତୁ ମୁଁ ଜମା ଭୁଲି ପାରୁନି। ଯନ୍ତ୍ରଣାରେ ଛଟପଟ ହେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ୟେସ୍, I am alone. I am alone.
Akash, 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 ତମେ ସିନା ମତେ ଭୁଲ ବୁଝି ଚାଲିଗଲ, ହେଲେ ତମେ ନିଶ୍ଚୟ ବୁଝିବ ଏ ଗଙ୍ଗା ସବୁଦିନ ପାଇଁ ତମର ଥିଲା, ତମର ଅଛି, ତମର ହେଇ ରହିଥିବ। ସମୟ ଆସିଲେ ନିଶ୍ଚୟ ବୁଝିବ। ସୁଖ ଟିକେ ପାଇବା ପାଇଁ ମୁଁ ଆଜି ଦୁଃଖର ଭଉଁରୀ ଭିତରେ ପଡ଼ିଯାଇଛି ଆକାଶ। ଆମ ପ୍ରେମ, ଆମ ପ୍ରେମ ଅମର ଶାଶ୍ୱତ। ଦୁଃଖ ଆଜି ମୋ ହାତ ପାହାନ୍ତାରେ, ହେଲେ ସୁଖ ମୋ ଠାରୁ ଅନେକ ଦୂରରେ। ତଥାପି ମୁଁ କାନ୍ଦିବିନି ଆକାଶ। ଆଖିର ଲୁହକୁ ମୁଁ କହିଦେଇଛି, ଏ ଲୁହ ଆଉ ଜମା ବି ଝରିବନି। ଛାତିର କୋହକୁ ମୁଁ ଚାପି ରଖିବି, କାହିଁକି ନା ଲୁହ ନାହିଁ ଆଉ କାନ୍ଦିବା ପାଇଁ।
ଗୋଟିଏ ପଟେ ସାଗର ଆଉ ଗୋଟିଏ ପଟେ ପବିତ୍ର, ଏ ବିଚିତ୍ର ସୃଷ୍ଟିର ଗୋଟିଏ ବୃତ୍ତରେ ଦୁଇଟି ଫୁଲ, ଗୋଟିଏ ଧଳା ଆଉ ଗୋଟିଏ ପତ୍ର ଲାଲ, ଗୋଟିଏ ଶାନ୍ତିର ପ୍ରତୀକ ଆଉ ଗୋଟିଏ ପ୍ରଳୟର, ଗୋଟେ ତ୍ୟାଗର ମମତା ଭୂଇଁରେ ଝରଣା ହୋଇ ବହି ଯାଉଥିବା ବେଳେ ଆଉ ଗୋଟିଏ ଚଇତି ଝାଞ୍ଜି ହୋଇ ସେଇ ମମତାର ଝରଣାକୁ ଶୋଷିବାରେ ଲାଗିଛି।
କଣ ସେପଟେ ଝାଡୁ ମରା ସରିଲା ନା ନାହିଁ?
ହଁ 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 ବୋମା, କରୁଛି କରୁଛି ବୋମା।
ନନସେନ୍ସ! ତୁ ମୋ ଦାମୀ କପଟାକୁ ଭାଙ୍ଗିଦେଲୁ। ମାରିଦେବି ତୋତେ, ମାରିଦେବି, ମରିବି ଲୋ ମାଇକିନା।
କରିସାରିଲଣି କାହିଁକି?
ଥାଉ, ଆଉ ମାଇକିନା ପାଇଁ ଏତେ ସୁହାଗିଆ ଲୁହ ଗଡ଼ାଉନି ବା। ପଚାର ପଚାର ତାକୁ, ସେ କଣ କରିଛି ଜାଣିଛ? ମୋ ଦାମୀ କପଟାକୁ ଭାଙ୍ଗିଛି, ନଷ୍ଟ କରିଦେଇଛି। ଖାଇଲା ବେଳକୁ ଖାଉଛି, ହେଲେ କାମ କଲା ବେଳକୁ ବାଧି ଯାଉଛି।
ଆରେ କପଟା ହେଲେ ଦାମୀ ହୋଇପାରେ, ହେଲେ ମଣିଷ ଜୀବନଠାରୁ ଦାମୀ ନୁହେଁ। ନାଇଁ ନାଇଁ ବୋଉମା, ଆମେ ଆଉ ଏ ଘରେ ରହିପାରିବୁନି, ଆମେ ଘର ଛାଡ଼ି ଚାଲିଯିବୁ। ତମର ଏ ଅନ୍ୟାୟ ଅତ୍ୟାଚାର ଆଉ ଆମେ ସହିପାରିବୁନି ବୋଉମା। ବହୁତ ହୋଇଗଲା, ସହିବାର ଗୋଟେ ସୀମା ଥାଏ। କାହିଁକି, କଣ ପାଇଁ ତମେ ଆମ ଦି ଜଣଙ୍କ ଉପରେ ଏମିତି ନିର୍ଯାତନା, କଣ ପାଇଁ ଏ ନିର୍ଯାତନା ଦଉଛ?
ସାଇଲେନ୍ସ! ତମର ଏତେ ବଡ଼ ସାହସ, ମୋରି ଖାଇବ, ମୋରି ଆଖି ଆଗରେ ନାଲି ଆଖି ଦେଖେଇବ। ମରିବ ତମେ ଦିଟା, ମରିବ। ଶୁଣ, ଆଜିଠାରୁ ତମ ଦି ଜଣଙ୍କର ଖାଇବା ପିଇବା ସବୁ ବନ୍ଦ। Mind it.
ହେ ଠାକୁର, କେତେ ଦୁଃଖ ଯନ୍ତ୍ରଣାରେ ମୁଁ ବଞ୍ଚିଛି ସେ କଥା ତ ତମକୁ ଭଲ ଭାବରେ ଜଣା ଅଛି ଠାକୁରେ। ଦୁଃଖ ଭିତରେ ଟିକିଏ ସୁଖ ଥାଏ, ଦୁଃଖରେ ଥାଇ ବି ମୁଁ କେତେବେଳେ ତମକୁ ହାତ ଯୋଡ଼ି ନିବେଦନ କରିନି, କିନ୍ତୁ ଆଜି ନେହୁରା ହଉଛି ଠାକୁରେ, ତମେ ମୋ ଦୁଃଖରେ ଭାଗି ହୁଅ ଠାକୁରେ, ତମେ ମୋ ଦୁଃଖରେ ଭାଗି ହୁଅ। ଶାନ୍ତି, ଆଉ କେତେ ଦିନ ଏ ମାଡ଼ ଗାଳି ଖାଇ ଏ ଘରେ ପଡ଼ି ରହିଥିବା? ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା ଶାନ୍ତି। ରାସ୍ତା କଡ଼ରେ ଭିକ ମାଗି ଚଳିବା ପଛେ ଆମେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଚାଲିଯିବ?
ଆରେ ଗୋଡ଼ ଦିଟା ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବୁ। ଆରେ ପବିତ୍ର, ତୁ ଜାଣିଛୁ ତୋ ଭାଉଜ ହାତରୁ ପଡ଼ି କପଟା ଭାଙ୍ଗିଗଲା ବୋଲି ବୋହୂ ମା ଆମକୁ ମାରି ମାରି ଦରମରା କରିଦେଇଛନ୍ତି ରେ।
ସେ ତ କିଛି ଭୁଲ କରିନି। ତୁମମାନଙ୍କୁ ଏମିତି ଶାସନ ଦରକାର। ଟଙ୍କାଟିଏ ରୋଜଗାର ନାହିଁ, ପୁଣି ଘରର ନାମୀ ଦାମୀ ଜିନିଷ ନଷ୍ଟ କରିଦେଇ କହିଲେ କହିବ ନା ଆମେ ଘର ଛାଡ଼ି ଚାଲିଯିବୁ।
କଣ କହିଲୁ ପବିତ୍ର? ଆରେ ପିଲାଦିନେ ଏତିକି ବକଟେ ହେଇଥିଲୁ, କେତେ ଗ୍ଲାସ କେତେ କପ ଭାଙ୍ଗିଛୁ, ହେଲେ ତୋର ଭାଉଜ କଣ କହେ ଜାଣିଛୁ? ହଉ ପିଲା ଲୋକ ଭାଙ୍ଗିଦେଲେ, ଆଉ ଗୋଟେ ନୂଆଟେ କିଣି ଆଣିବା। ଆରେ ତୁ ମୋର ସେଇ ଭାଇ ନା? ତୋର ଏ କି ପରିବର୍ତ୍ତନରେ, ତୋର ଏ କି ପରିବର୍ତ୍ତନ?
ବନ୍ଦ କର, ବନ୍ଦ କର ତୁମମାନଙ୍କର ସେ କୁମ୍ଭୀର କାନ୍ଦଣା। ତୁମମାନଙ୍କ ଯୋଗୁଁ ମୁଁ ବାହାରେ ଲଜ୍ଜିତ, ଲାଜରେ ବାହାରେ ମୁହଁ ଦେଖାଇ ପାରୁନି। ତୁମମାନଙ୍କ ଯୋଗୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁନି, କାରଣ ତମେ ଦିଟା ହଉଛ ମୋ ପାଇଁ କଳଙ୍କ।
ଆରେ ବାহ, ବାରେ ବଡ ଲୋକର ଜଇଁ, ବାହ! ଠିକ ତମ ବଡ ଲୋକିଆ ଆପଣଙ୍କୁ, ସତ ଠିକ ତମ ବଡ ଲୋକିଆ ଆପଣଙ୍କୁ। ଆରେ ଇଜ୍ଜତ ଦେଖାଉଛ, ଇଜ୍ଜତ। ଆରେ ଅତୀତକୁ ଥରେ ମନେ ପକାରେ ହେ ବଡ ଲୋକର ଜଇଁ। ଯେତେବେଳେ ଚିରା ଫଟା ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲ, ଏ ସ୍କୁଲ ଫିସ୍ ନ ଦେବାରୁ ସାର୍ ଘରୁ ବାହାର କରିଦଉଥିଲେ। ହେଇ ଭାଇ, ମୋ କାନରୁ କାନ ଫୁଲ ବନ୍ଧା ପକେଇ ସେ ତମ ସ୍କୁଲ ଫିସ୍ ଦଉଥିଲେ। ଆଜି ବଡ ଲୋକର ଜୟ ହେଇଗଲା ବୋଲି ଶେଷରେ ଆମକୁ ଦିଟା ମଳି ମୁଣ୍ଡିଆ କରିଦେଲ। ଏଇ ଶତାଧିକ ତମ ବଡ ଲୋକିଆ ପଡିଆକୁ। ଆରେ ଗୋଟିଏ ନାଭି ପରା ଦୁଇ ଖଣ୍ଡ, ଶେଷରେ ତମ ଭାଇକୁ ତମେ ଏମିତି କଥା କହିପାରୁଛ କେମିତିରେ?
ହଁ ହଁ, ତମେ ମାନେ ମୋ ପାଇଁ ହେଉଛ ବଗାରି।
କଣ କହିଲୁ ପବିତ୍ର?
ଆରେ ଆମେ ତୋ ପାଇଁ ଭଗାରୀ? ଆରେ ଆମେ ଭାଇ ଭାଉଜ ଦି ଜଣ ତୋ ପାଇଁ ଭଗାରୀ ହେଇଗଲୁ।
ଆରେ ବଡ ଘରର ଜୁଆଇଁ ହୋଇସାରିଲା ପରେ ତୋର ଏ କି ପରିବର୍ତ୍ତନ?
ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇ ତୁ ଶେଷରେ ଆମକୁ ଭୁଲିଗଲୁ। ଧିକ୍ ସତ ଧିକ୍ ତୋ ଭାଇ ପଡ଼ିବାକୁ।
ମ୍ୟାଡ଼ାମ, ତୁମମାନଙ୍କୁ ସଫା ସଫା କହିଦେଉଛି, ଏ ଘରେ ଆଉ ରଖିବେନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଆରେ ଆମେ ପରା 2 ଦିନ ହେଲା କିଛି ଖାଇନୁ ରେ, କୁଆଡେ ଚାଲିଯିବୁ, କୋଉଠିକି ଯିବୁ ରେ? ହେ କହରେ, ତମ ତାକୁ କସି ଆମକୁ କିଛି ଖାଇବାକୁ ଦଉ।
ସେନା ଗୁଡ଼ଟା ଖାଇବ। ଶୁଣ, ଯେତେ ଶୀଘ୍ର ପାରୁଛ ତମ ପୁଟୁଳା ଧରି ଘର ଛାଡ଼ି ଚାଲିଯାଅ। ଓ ପବିତ୍ର, ଆରେ ଛିଡ଼ା ହେଇଛ କଣ ଯେ? ମୁଁ ପରା ତମ ପାଇଁ ଖାଇବା ବାଢ଼ିଛି, ଆସୁନ ଖାଇବା, ମତେ ଜୋରେ ଭୋକ ଲାଗିଲାଣି ଯେ। ଆରେ ଆସ ବାବା।
ପବିତ୍ର, ପବିତ୍ର, ସରିଗଲା, ସରିଗଲା ସାଥୀ। ଯୋଉ ପବିତ୍ର ମାଟିରେ ଜଗା ବଳିଆ ନିଜ ସ୍ତ୍ରୀକୁ ଶ୍ରୀମନ୍ଦିରରେ ଛାଡ଼ି ଦେଇ ଭଉଣୀ ସୁଭଦ୍ରାକୁ ରଥରେ ବସେଇ ବିଶ୍ୱବାସୀକୁ ଦର୍ଶନ, ସେଇ ମାଟିରେ ଆଜି ଗୋଟିଏ ଭାଇ ଏତେ ତଳକୁ କେମିତି ଖସିଗଲା ସାଥୀ। ସୁଖର ସଉଦା କରିବାକୁ ଯାଇ ନିର୍ଯାତନା କଣ୍ଟାରେ ଚାଲି ଚାଲି ଆଜି ମୁଁ ରକ୍ତାକ୍ତ ହେଇଗଲି ସାଥୀ। ମୁଁ ପଛକୁ ଫେରି ପାରୁଛି ନା ଆଗକୁ? କିଏ ଶୁଣିବ ଆମ ଦୁଃଖ କାହାଣୀ? ଏ ମୋ ଭଳି ଗରିବ ଭାଇମାନେ ସମସ୍ତେ ଦେଖ, ସମସ୍ତେ ଶୁଣ। ଭାଇମାନଙ୍କୁ ମଣିଷ କରିବାକୁ ଯାଇ ଆଜି ମୋର ପୁରସ୍କାରଟା ମତେ ମିଳିଗଲା। ସୁଖ ସାଉଟୁ ସାଉଟୁ ଦୁଃଖର ଭଉଁରୀ ଭିତରେ ପଡ଼ିଗଲି। ସୁଖ ଟିକକ ଆମଠାରୁ ଅନେକ ଦୂରରେ, ଦୁଃଖ ପାଖରେ ରହି ମୁରୁକି ହସୁଛି।
ଏଇ।
ଅଶାନ୍ତ ମହାପାତ୍ର, ଯଦି ଭଲ ଚାହୁଁ ତାହେଲେ ସତ କଥାଟା ମାନିଯା। ତମ ରାକେଟର ଲିଡର କିଏ କହବେ ହାରାମଜାଦା?
ଅଶାନ୍ତ, ଏ ଅଶାନ୍ତ ମହାପାତ୍ରକୁ ତୁ ମାଡ଼ ମାରି ଅଶାନ୍ତ କରିଦେଇଛୁ। ଏ ମାଡ଼ର ଦାମର ତୋତେ ବହୁତ ମହଙ୍ଗା ପଡ଼େ ଇନ୍ସପେକ୍ଟର।
ଥାନାରେ ଠିଆ ହୋଇ ମତେ ଧମକ ଦଉଛୁ? ପିଟି ପିଟି ତୋ ହାତ ଗୋଡ଼ ଫ୍ରାକ୍ଚର କରିଦେବି।
ତଥାପି ମୋ ଠାରୁ ପ୍ରକୃତ ତଥ୍ୟ ପାଇବୁନି ଇନ୍ସପେକ୍ଟର।
You bloody!
ଆରେ ଏଇନେ ସେ ବେଟର ଆରେ ମୋ ଲୋକଟାକୁ ଏମିତି କେହି ମାରି କରୁଛୁ ରେ?
ଓ, ତମେ ତାହେଲେ ଏମାନଙ୍କ ଲିଡର। ଏମାନଙ୍କୁ ଧନ୍ଦାରେ ଲଗେଇ ଏ ସମାଜରେ ଜଣେ ଜଣେ କଳଙ୍କିତ ମଣିଷ ସଜେଇ ଦେଇଛ। ବେଶୀ ହାଲ୍ଲା କରିବ ତ ହାତରେ ହ୍ୟାଣ୍ଡକପ୍ ଲଗେଇ ପାରେ।
ଏ ପୋଲିସ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଓଇ ଓ ପୋଲିସ ବାବୁ, ତମେ କଣ ଢିଙ୍କିକି କାଠ ମଣୁଛ ନା କଣ? ଆମ ମ୍ୟାଡମକୁ ହାତ କଡ଼ି ଦେଖାଉଛ? ତମ ଚାକିରି କଣ ପିତା ଲାଗିଲାଣି କି?
Shut up!
ଏ ଇନ୍ସପେକ୍ଟର, ଜାଣିଛୁ ନିଆଁ ଚଲା ଖେଳ ଖେଳୁଛୁ, ପୋଡ଼ି ଚଳି ମୁଠାଏ ପାଉଁଶ ହେଇଯିବୁ ରେ ପାଉଁଶ।
ଆରେ ପୋଲିସ, ମୋ ଇଲାକାରେ ଭଲରେ ବଞ୍ଚିବାକୁ ଚାହୁଁଛୁ ତ ଅଶାନ୍ତଟାକୁ ଛାଡ଼ିଦେ।
ଏ ପୋଲିସ ବାବୁ, ତମେ ଆମ ମ୍ୟାଡମ କଥାରେ ରାଜି ହେଇଯାଉନ। ରାତାରାତି ଏକ ବଡ଼ ଲୋକ ହେଇଯିବ, ଖାଲି ଗୋଟେ ଥର ହାତ ମିଳଉନ। ଟଙ୍କା, ଗାଡ଼ି, ବଙ୍ଗଳା କୋଉଥିରେ ଆଉ କମି ରହିବନି।
ତମର ଭଲ ଭାବରେ ମନେ ରଖିବା ଉଚିତ ଅଷ୍ଟକିଲା ମହାନ୍ତି, ଏ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ଲାଞ୍ଚଖୋର ପୋଲିସ ଅଫିସର ନୁହେଁ। ସେ ଏଠି ଜଏନ୍ କରିଛି ତୁମ ଭଳି ସ୍ମଗଲର ମାନଙ୍କର ଆଖିରୁ ନିଦ ହଜେଇ ଦେବା ପାଇଁ। Yes, myself Inspector Sisir Patnaik. Constable, constable.
ଆରେ ପୋଲିସ, ଭଲ ଭାବରେ ଚିହ୍ନିବୁ ରେ, ମୁଁ ନାଗିନା, ମୋର ସମିତେ ଚିହ୍ନା ଚିହ୍ନା, ତା ଦିନା ଦିନା ଦିନା। ଆରେ ମୋ ହାତରେ ହାଣ୍ଡିକା ପକେଇବା ପୂର୍ବରୁ ତୋ ଦେହରେ ବର୍ଦ୍ଦିଟା ନଥିବ ରେ, ନଥିବ। ଆରେ ବାଡି ପଡା କିରା, ଫୋନଟା ଲଗା ରେ, ଫୋନଟା ଲଗା, ସେ ସିପୁକୁ ଫୋନଟା ଲଗା।
ଆଜ୍ଞା, ଲଗେଇ ଦଉଛି ଆଜ୍ଞା। ହ୍ୟାଲୋ ଆଜ୍ଞା, ବଡ଼ ସାର୍। ହଁ ଆଜ୍ଞା, ମ୍ୟାଡ଼ାମ ଟିକେ କଥା ହେବେ, ନିଅନ୍ତୁ ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ଏସିପି ବାବୁ, ଆରେ ବାଲୁଆ ଥାନାରେ ତମେ ବଡ଼ ନା ଏ ଶଳା ଇନ୍ସପେକ୍ଟରଟା ବଡ଼? ଏ ଥାନା ଭିତରେ ପୁରେଇ ମତେ ଦୁଲେଇ କରିସାଣି। ହଁ ହଁ, ଆଉ ବୁଝେଇ ଦିଅ ତାକୁ, ଭଲ ଭାବରେ ବୁଝେଇ ଦିଅ ବାହାନ୍ତି। ଏଇ ନେ ନେ, ଏସିପି କହୁଛି ନେ।
ଆଜ୍ଞା, ଟିକେ ନଉନାହାନ୍ତି।
ନମସ୍କାର ସାର୍। ପ୍ରମାଣ ଥାଇ ମୁଁ ଅଶାନ୍ତ ମହାପାତ୍ରକୁ ଆରେଷ୍ଟ କରିଛି। କ'ଣ କହିଲେ ସାର୍? ଛାଡ଼ିଦେବି? Yes sir. Constable. Yes sir. ଆସାମୀ ହାତରୁ ହ୍ୟାଣ୍ଡକପ୍ଟା ଖୋଲିଦିଅ।
ମୁଁ ନାଗିନା, ମୋର ସମିତେ ଚିହ୍ନା ଚିହ୍ନା, ତା ଦିନା ଦିନା। ଆରେ ଅଣ୍ଡିରା ପୁଅ ଦେଖାଉଥିଲୁ, ବଡ ବଡ ବାହାଦୁର ମାରୁଥିଲୁ, ସାମାନ୍ୟ ମୋ ଲୋକଟାକୁ ରଖିପାରିଲୁନୁ। ଆରେ ଆରେ ବାଡି ପଡା କିଳା, ଏ ପୋଲିସର ଆଜି କାଳ ପୁରିଲା ରେ, ପୁରିଲା।
ଏଇଠି ଅନେଇଲି, ଯାହା କଲ କିଛି ଭଲ କଲନି। ଶୋଇଲା ନାଗ ସବ ଲାଗୁଡ଼ରେ ହାତ ମାରିଛ ମାନେ ତମେ ସବୁ ମରିବ।
ଏ ଅଶାନ୍ତ ମାଷ୍ଟର, ତୁ ଚିହ୍ନିନୁ, ମାଡ଼ ମାରି ମତେ ଅଶାନ୍ତ କରିଦେଇଛୁ। ଏ ମାଡ଼ର ବାପା ତତେ ଭୁଜାଲିରେ ଦବ।
ନାଗିନା, ଅଶାନ୍ତ ମହାପାତ୍ର, ଆଜି ସିନା ତମେ ଦିଟା ମୋ ହାତରୁ ଖସି ଚାଲିଗଲ, ହେଲେ ମୁଁ ଦେଖିବି ସେଦିନ ଯେତେ ପ୍ରେସର ପକେଇଲେ ବି ତମ ଦିଟାଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ହାଜତରେ ପୁରେଇ ଦେବି। It is my promise.
ଆଜିକୁ ଏକ ମାସ ହୋଇଗଲା, କେଉଁଠୁ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି। ଭାଇଙ୍କୁ ଦେଇଥିବା କଥା ବି ରଖିପାରିଲିନି। ଭାଇ ଭାଉଜ କେମିତି ଥିବେ, କେଉଁ ଅବସ୍ଥାରେ ଥିବେ, ସେ କଥା ଭାବିଲା ବେଳକୁ ନାଇଁ, ଯେଉଁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି ସେ ପର୍ଯ୍ୟନ୍ତ ଏ ମୁହଁ ମୁଁ ଭାଇ ଭାଉଜଙ୍କୁ କେବେ ଦେଖେଇ ପାରିବିନି। ହେଲେ ଅନେକ ଚେଷ୍ଟା ପରେ ବି କେଉଁଠୁ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି।
ତମେ ଯଦି କିଛି ନ ଭାବିବ, ଆମେ ତମକୁ ଗୋଟେ ଚାକିରି ଦେଇଦେବୁ ଆଉ କଣ।
ଆପଣ ମୋତେ ଚାକିରି ଦେବେ?
କଣ ଆକାଶରୁ ଖସି ପଡ଼ିଲ ନା କଣ? ଏଇଟା ପରା ଆମ ବାଁ ହାତରେ ଖେଳ। ତଥାପି ତମ ପରି ଗୋଟେ ହ୍ୟାଣ୍ଡସମ୍ ଟୋକା ଆମେ ଖୋଜୁଥିଲୁ।
ନାଗିନା ମ୍ୟାଡ଼ାମ, ଓ ନାଗିନା ମ୍ୟାଡ଼ାମ।
ନାଗିନା ନାଁଟା କିନ୍ତୁ ଚିହ୍ନା ଚିହ୍ନା ଲାଗୁଛି।
ଅୟୋ, ଏ ନାଗିନାକୁ ବାବା କିଏ ନ ଚିହ୍ନିଯିବା? ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ଯାଏ ସମସ୍ତେ ପରା ନାଗିନାର ଚିହ୍ନା।
ମୁଁ ନାଗିନା, ମୋର ସମିତେ ଚିହ୍ନା ତା ଦିନା ଦିନା। ମଲା ମଲା, ମତେ ଏ ଦୁନିଆରେ କିଏ ବା ନ ଚିହ୍ନେ ବା?
ଓହ, ତାହେଲେ ତମେ ସେଇ ଲୋକ ଯାହା ପାଇଁ ଆମ ପରିବାରରେ ବିଷମଞ୍ଜି ରୋପଣ ହୋଇଥିଲା।
ଘରେ ମୁଁ ନାଗିନା, ମୋର ସମିତେ ଚିହ୍ନା ତା ଦିନା ଦିନା ଦିନା। ଦେଖ ସାଗର, ଦେଖ ସାଗର ବାବୁ, ତୁମେ ଯେହେତୁ ମୋ ଧରମ ବଳ ସାନ ଦେବାର ମହାଶୟ, ତମକୁ ଦେଖିନା ବଡ଼ କଷ୍ଟ ଲାଗୁଛି। ତା ଛଡ଼ା ତମ ଚାକିରିଟିଏ ନିହାତି ଦରକାର, ନଚେତ ତମ ଘରେ ପ୍ରବେଶ କରିପାରିବନି। ତା ଛଡ଼ା ତୁମ ଭାଇକି କଥା ବି ଦେଇ ସାରିଛ।
କଥା ଦେଇଛି, ତାର ଅର୍ଥ ଏହା ନୁହେଁ ଯେ ଏ ସମାଜର କଳଙ୍କିତ ଲୋକ ପାଖରେ ନିଜକୁ ବିକ୍ରି କରି ନିଜେ କଳଙ୍କିତ ହେବା।
ଆରେ ଟଙ୍କା ପାଇଁ ମଣିଷ କିଛି ବି କରିପାରେ, ଟଙ୍କା ନଥିଲେ ମଣିଷ ଜୀବନରେ କିଛି ନାହିଁ। ଦାମୀ ଡ୍ରେସଟେ ଦେଖୁଥିବୁ ହେଲେ ପିନ୍ଧି ପାରୁନଥିବୁ ରେ, ଖାଇବାକୁ ଚାହିଁଲେ ବି ଭଲ ଗଣ୍ଡେ ଖାଇ ପାରୁନଥିବୁ, ରହିବାକୁ ଚାହିଁଲେ ଭଲ ଘର ଖଣ୍ଡେ ମିଳୁନଥିବ। ଆରେ ହେଲେ ଥରେ ରାସ୍ତାରେ ବୁଲ କୁକୁର ପରି ରାତି ଯାପନ କରୁଛୁ।
ତଥାପି ତୁମର ଏ ସାହାଯ୍ୟ ମୋର ଦରକାର ନାହିଁ।
ଆରେ ତମ ସାଥୀ ଭାଇ ଭାଉଜକୁ ଘରୁ ବାହାର କରିଦେଇଛି, ସେମାନେ ଏବେ ରାସ୍ତା କଡ଼ରେ। ଅନ୍ତତଃ ସାନ ଭାଇ ହିସାବରେ ସେମାନଙ୍କୁ ସୁରକ୍ଷା ଦେବ ତୋର କର୍ତ୍ତବ୍ୟ। ତମ ଭାଇଟା ଯଦି ମରିଯାଏ,
ଭାଉଜ ଯଦି ବିଧବା ହେଇଯାଏ, ତୋ ଭାଉଜ ଯଦି ବିଧବା ହେଇଯାଏ, ତୋ ଭାଉଜ ଯଦି ବିଧବା ହେଇଯାଏ,
ତମ ଭାଇଟା ଯଦି ମରିଯାଏ, ତମ ଭାଇଟା ଯଦି ମରିଯାଏ,
ନାଇଁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଗିନା ମୋର ମୋ ସ୍ୱାମୀତେ ଚିହ୍ନା ତା ଦିନା ଦିନା ଦିନା। ରେ ବାଡ଼ି ବଡ଼ା କିରା ଆର ବାଣ୍ଟଳ ଦେଇଦେ ରେ, ଦେଇଦେ।
ଟଙ୍କାଟା ତ ନେଲି, ତା ବିନିମୟରେ କାମଟା କଣ ଜାଣିପାରିଲିନି।
ତତେ ଗୋଟେ ଝିଅକୁ ଉଠେଇ କରିବାକୁ ପଡିବ। ଆରେ ଫଟୋ ଉଠା ସରିଛି ରେ, ଯଦି ତୁ ମୋ ପ୍ରସ୍ତାବରେ ରାଜି ନ ହବୁ ତତେ ମୁଁ ପୋଲିସରେ ଦେଇଦେବି।
ନେଇଯାଅ ମତେ ପୋଲିସ, ହେଇଯାଅ ମତେ ଜେଲ, ହେଇଯାଅ ମତେ ଫାଶୀ, ତଥାପି ତୁମର ଏ ସାହାଯ୍ୟ ମୋର ଦରକାର ନାହିଁ।
ଶୁଣ, ଯୋଉଦିନ ତୁ ନିଜେ ରୋଜଗାର କରିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ, ସେଇଦିନ ଯାଇ ଘରକୁ ଫେରିବୁ। ହେଲେ ତା ପୂର୍ବରୁ ଏ ଘରେ କିଏ ପାଦ ରଖିବନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ଇଆଡ଼େ ଆସନ୍ତୁ, ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ, ଆସନ୍ତୁ। କୁଆଡ଼େ ଯାଉଛନ୍ତି? ପଇସାଟା ଧରିଲେ ବାଟ କାଟିକି ଚାଲିଲେ। ହଁ, କାମଟା କେମିତି ହବ? ଇଆଡ଼େ ଆସ।
ଆରେ ଆଡ୍ରେସଟା ନେଇକି ଯା, ସେ ଟୋକିକି ଆଣିବୁ।
ଏଇ ଆଡ୍ରେସଟା ଧର, ଏଇ ଟୋକିଟା ଯେମିତି ହେଲେ ଆମକୁ ଦରକାର।
ଯା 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 ରେ ଯା। ଫସିଗଲା ବିଚାରାଟା, ଫସିଗଲା। ମୁଁ ନାଗିନା, ନାଗିନା, ମୋର ସମିତେ ଚିହ୍ନା ଦିନା ଦିନା ଦିନା। ପ୍ରତିଶୋଧ, ସେଦିନର ପ୍ରତିଶୋଧ ମୁଁ ନେବି, ନେବି।
ହସିଦେ ହସିଦେ ସୁନା ଲାଗନା ହସିଦେ ହସିଦେ ସୁନା ଲାଗେ ନା, ଲାଗେ ନା ଦିନେ ଭଳି। ତୋର ବିନେ ଭଲ ଲାଗେନି, ତୋର ବିନେ ଭଲ ଲାଗେନି ଆମ ଏଇ ଘର। ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ ଘର ଲାଗେ ସରଗପୁର।
ଗଙ୍ଗା, ମୁଁ ଜାଣିନଥିଲି ଲୋ ଗଙ୍ଗା, ତୁ ଏଠି ବିବାହ କରିଛୁ ବୋଲି, ତୁ ଆଜି ଏତେ ବଡ଼ ଘରର ବୋହୂ ହେଇଯାଇଛୁ ବୋଲି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ତୋତେ କେତେ ଖୋଜିଛି, ମୁଁ ଭାବିଲି ଆଉ ତୁ ଏ ଦୁନିଆରେ ନାହୁଁ ବୋଲି। ହେଲେ ଭଗବାନ ବଡ଼ ଲୋକ, ମତେ ଆଣି ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି।
ହେଲେ ଭାଇ, ତୁ ଶେଷରେ
କଣ ଆଉ କରିଥାନ୍ତି? ସେଦିନ ଭାଇଙ୍କୁ କଥା ଦେଇଥିଲି, ଯେଉଁ ପର୍ଯ୍ୟନ୍ତ ନିଜେ ରୋଜଗାର ନ କରିଛି ଏ ମୁହଁ ଭାଇଙ୍କୁ କେବେ ଦେଖେଇ ପାରିବିନି ବୋଲି। ହେଲେ ନାଗିନା ଆଉ କିଳା ମହାନ୍ତି ମତେ ଚାକିରି ଦେବା ବାହାନା କରି ଫସେଇ ଦେଲେ।
ହେଲେ ଏବେ କଣ ହବ ଭାଇ, କଣ ହବ?
ଆଉ କିଛି ଦରକାର ନାହିଁ ଲୋ ଗଙ୍ଗା, ତୋତେ ଯେତେବେଳେ ପାଇଯାଇଛି ମୋର ଆଉ କିଛି ଦରକାର ନାହିଁ। ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର ଚାକିରି। ମୋ ଗେଲେଇ ଭଉଣୀକୁ ମୁଁ ପାଇଯାଇଛି, ମୁଁ ଏବେ ଆସୁଛି ଲୋ ଗଙ୍ଗା।
ରହଲୋ ଭାଇ।
ଏଇ ଘର।
ଏ ଭାଇ, ଏତେ ଦିନ ପରେ ମୋ ଘରକୁ ଆସି କିଛି ନ ଖାଇ ତୁ କଣ ଚାଲିଯିବୁ? ଏତେ ମୋର ଲୋ ଭାଇ, ତୁ କିଛି ଖାଇ ଦେଇ ଯା। ତୁ ଜାଣିଛୁ ନା, ତୁ ସବୁଠାରୁ ଯୋଉ ଜିନିଷକୁ ଅଧିକ ଭଲ ପାଉ, ଆଉ ଆମମାନଙ୍କ ସହିତ ତୁ ଖାଇବା ପାଇଁ କଳି କରୁ। ଭାଉଜ କହନ୍ତି ମୋ ସାଗରଟା ଅଧିକ ଖିଆ, ଆଉ ସେଇଥିପାଇଁ ମୁଁ ତାକୁ ଅଧିକ ଦିଏ। ଭାଇ, ମୁଁ କ୍ଷୀରି କରିଛି ଲୋ, ତୁ ଏଇ ଠିଆ ହ, ମୁଁ କ୍ଷୀରି ଆଣୁଛି, ତୁ ଖାଇ ଦେଇଯିବୁ। ଠିଆ ହ ଏଇଠି।
ଆଜକୁ ଏକ ମାସ ହୋଇଗଲା ମୋ ଭାଉଜଙ୍କ ହାତ ରନ୍ଧା କ୍ଷୀରି ଖାଇନି, ତାଙ୍କ ପଣତ କାନିରେ ମୁହଁ ପୋଛିନି। ସେ କେଉଁଠି ଥିବେ, କେଉଁ ଅବସ୍ଥାରେ ଥିବେ, ସେ କଥା ଭାବିଲା ବେଳକୁ
ଏ ଭାଇ, ଆ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ଆ।
ଆଜିକାଲି ପୁରୁଣା ପ୍ରେମିକ ମାନଙ୍କୁ ପରିଚୟ ଦେବାର ଧରମ ଭାଇ ହେଉଛି ଗୋଟେ ମାଧ୍ୟମ।
ଆଚ୍ଛା ତ, ତମେ କାହାକୁ କଣ କହୁଛ ତମେ ଜାଣିପାରୁଛ ତ?
ତୋରି ଭଳି ଗୋଟେ ବେଶ୍ୟାକୁ।
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନାହିଁ ତ ସିଧା ଫାଡ଼ିଦେବି।
ଭାଇ, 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 ମୋ
ମୁଁ ସବୁ ସହିପାରେ, ମୋ ଭଉଣୀ ନାଁରେ ପଦୁଟିଏ କିଏ କହିଲେ ସିଧା ଠିଆ ଫାଡ଼ିଦେବି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ଛାଡ଼ିଦେ ଭାଇ, ଛାଡ଼ ଭାଇ, ଛାଡ଼ କହୁଛି। ଭାଇ, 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 ତତେ ମୋର
ଆଜି ମୋ ଗଙ୍ଗା ପାଇଁ ତତେ ଛାଡ଼ି ଦଉଛି।
ମୁଁ ଅଶାନ୍ତ ମହାପାତ୍ର, ଗୋଟେ ଅଶାନ୍ତ ବଳୟ। ତୋର ଏତେ ବଡ଼ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ଆଜି ମୁଁ ତତେ।
ଟଙ୍କା ଆଉ ମୁଁ ଆଉ ଏ ଘରକୁ କେବେ ଆସିବିନି, ତୁ ଖୁସିରେ ଥା।
ଅଶାନ୍ତ ବାବୁ, ତମେ ମଣିଷ ନା ଗୋଟେ ଜାନୁଆର? ଭାଇ, ମୋ ଭାଇ ସାଗର ଦାସ ଏତେ ଦିନ ପରେ ମୋ ଘରକୁ ଆସିଥିଲେ, ହେଲେ ତମେ ତାକୁ ମାଡ଼ ମାରି ଘରୁ ବାହାର କରିଦେଲ। ହେଲେ ଗୋଟେ କଥା ମନେ ରଖ ଅଶାନ୍ତ ମହାପାତ୍ର, ନିଜ ଚରିତ୍ରର ମାପକାଠିରେ ଅନ୍ୟକୁ ମାପିବାକୁ ଚେଷ୍ଟା କରନି। ତମର ମନେ ରଖିବା ଉଚିତ ତମ ସହିତ ମୋ ସମ୍ପର୍କ କଣ।
ମୋ ଶଙ୍ଖା ସିନ୍ଦୁର ପିନ୍ଧିଛ ମାନେ ତମେ ମୋ ସ୍ତ୍ରୀ।
ସ୍ତ୍ରୀ? ତମ ଭଳି ଅଯୋଗ୍ୟ ମଣିଷର ମୁଁ ପୁଣି ସ୍ତ୍ରୀ ହେବି? ତମର ସ୍ୱାମୀ ହବାର ଯୋଗ୍ୟତା ଅଛି? ଠିକ ଅଛି, ଏଇ ନିଅ, ଏଇ ନିଅ ତମ ମିଛ ଶଙ୍ଖା, ଏଇ ନିଅ ତମ ମିଛ ସିନ୍ଦୁର।
ତୋର ଏତେ ବଡ଼ ସାହସ, ଶଙ୍ଖା ସିନ୍ଦୁର ଲିଭେଇ ଦେଲେ ତୁ କଣ ଭାବୁଛୁ ସ୍ତ୍ରୀ ସାର୍ଟିଫିକେଟ ଚିରିଗଲା? ଆରେ ଦୁନିଆ ଜାଣିଛି ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ବାସ ରାତିରେ କରିନଥିଲି, ଆଜି ମନ ଭରି ଉପଭୋଗ କରିବି।
ଏଇ ଶିଶିର, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା, ତୁ ପକେଟ କିଏ ବାନ୍ଧିଛି ବାପା?
ଏ ଆକାଶ, ଏମିତି ଗୋଟେ କୁଳାଙ୍ଗାର ମୋ କୋଳରେ ଜନ୍ମ ମୁଁ ଜାଣିନଥିଲି। ସେ ରାକେଶ କଣ ବୋଉକୁ ବଞ୍ଚା, ବୋଉକୁ ବଞ୍ଚା।
କିଏ ପା କିଏ?
ଆରେ ଅଶାନ୍ତ, ଅଶାନ୍ତ, ଜଲ୍ଦି ନଗଲେ ଘର ସବୁ ଅସୁବିଧା ହେଇଯିବ ରେ, ଜଲ୍ଦି ଯା।
ଅଶାନ୍ତ, ଅଶାନ୍ତ।
କରନି କରନି ପ୍ରେମ ଜମା କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ଗଲା ଶଳା ନାଗିନା ପାଖରେ କାମ କରିକି ଯେତେ ଟଙ୍କା ଠକିକି ରଖିଥିଲି, ଯଦି ମୁଁ LIC ନହେଲେ କେଉଁ ଷ୍ଟେଟ୍ ବ୍ୟାଙ୍କରେ ବାନ୍ଧିଥାନ୍ତି, ଶଳା ମୋ 14 ପୁରୁଷ ଖାଇଲେ ସରିନଥାନ୍ତା। ଇଏ ବଗୁଲି ପଛରେ ପଡ଼ିଲି ଯେ ବିନା ଖୁରରେ ଲଣ୍ଡା, ନେଲା ନେଲା ସବୁ ଯାଇକି ବଗଲା ପଛରେ ଗଲା। ଆଜି ଗଲା କୁଆଡ଼େ ସେ ବଗୁଲି? ଆଜି ଛାଡ଼ିବିନି। ଆଜି ଦିଟା କଥା, ମୋ ଟଙ୍କା ଦବ ନହେଲେ ମୋ ସାଙ୍ଗରେ ଯିବ। କୁଆଡ଼େ ଗଲା ସେ ବଗୁଲି? ମୁଁ ଏଇଠି ଜଗିକି ବସିଲି।
ଏ ବଗୁଲା ଭାଇ, ସେ ବାଡ଼ି ପୋଡ଼ା କିଳା ସେଇ ଘର ଭିତରେ ବଇଛି, ମତେ ଭାରି ଡର ଲାଗିଲାଣି।
ଆବେ ଯା, ଜମା ଡରନା, ମୁଁ ବାହାରେ ଅପେକ୍ଷା କରୁଛି। ଯଦି କିଛି ଝାମେଲା କରେ ମତେ ଜୋର ଡାକିବୁ ଆଉ।
ହଉ ହଉ, ମୁଁ ଯାଉଛି।
ଯା ଯା ଯା।
କିଳା ଭାଇ,
ଇରେ କିଳା ଭାଇ, ଇରେ ହେଇ, ତୋର କି ଏଇ ଅବସ୍ଥା? ଖାକି ଡ୍ରେସ୍ ବଢ଼ିଆ ତ ମାନୁଛୁ। କୋଉ ଚିତ୍ରାଳୟରୁ ଭଡ଼ାରେ ଧରିକି ପଳେଇ ଆସିଲି କି? ତୁ ଭାବୁଛୁ ଖାକି ଡ୍ରେସ୍ ପିନ୍ଧିକି ଆସିଲେ ମୁଁ ଆଉ କିଛି କହିବିନି? ଏଇଠି ଅନା, ଯେମିତି ଆସିଛି ଅନା, ଦିଟା କଥା।
ଦିଟା କଥା ମାନେ?
ହଁ, ମୋ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଚାଲ।
ଏ ନାଇଁ, ମୁଁ ଯିବିନି।
କଣ ଯିବୁନି ବା? ମୋ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଚାଲ।
କଣ ପାଇଁ?
ଶଳା ଆଜକୁ 10 ବର୍ଷ ହେଇଗଲା, ସୁଧ ମୂଳ ହେଇକି କମ୍ ସେ କମ୍ 9,49,010 ଟଙ୍କା। ମୋ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଯା।
10 ଟଙ୍କା। ମୁଁ ସେଦିନ ଫୁଲମାଳ ପକେଇ ବଗୁଲା ଭାଇକୁ ବାହା ହେଇସାରିଛି, ହନିମୁନ ବି ସରିଲାଣି, ଆଉ ସିଏ ମତେ ଲେଡି କନେଷ୍ଟବଳ ଜଏନ୍ କରିଦେଇଛି।
ଓଇରେ, ତତେ ଲେଡି କନେଷ୍ଟବଳରେ ଜଏନ୍ କରିଦେଲା? ଅନନୁ, ଆଜିକାଲି କେତେ ବେକାରିଆ ବୁଲୁଛନ୍ତି, କାହାକୁ ଫାଳେ ହେଲେ ମିଳୁନି। ତତେ କ'ଣ କୁଆଡ଼େ ସିଏ ଗଲା, ସେ ଆଇଜି ନା ଡିଜି ବା କ'ଣ? ଛାଡ଼ ଛାଡ଼ ସେ କଥା, ମୁଁ ସେ କଥା କିଛି ଶୁଣିବାର ନାହିଁ। ତୁ ମୋ ପଇସା ଦେ, ନହେଲେ ମୋ ସାଙ୍ଗରେ ଚାଲ।
ମୁଁ ଯିବିନି।
ଏଇଠି ଅନା, ନଗଲେ ତୁ ଆଜି ଧର୍ଷଣ ହବୁ। ମୁଁ ତତେ ଆଜି ଜବରଦସ୍ତି ଧର୍ଷଣ କରିବି। ଶଳା, ଭାବିଥିଲି ବଗୁଲିକି ବାହା ହେବି, ଚଉଠି କରିବି, ହୋମ ନଡ଼ିଆ ଖାଇବି, ସେଇରା ତ କିଛି ହଲାନି। ମୁଁ ତତେ ଆଜି ଜମା ଛାଡ଼ିବିନି, ଆଜି ତତେ ଜବରଦସ୍ତି ମୁଁ ଧର୍ଷଣ କରିବି।
ଶଳା, ଝିଅ ପିଲାଙ୍କୁ ଏକୁଟିଆ ଧର୍ଷଣ ଉଦ୍ୟମ କରୁଛୁ।
ତୁ ମତେ କାଇଁ ମାରୁଛୁ? ଶଳା ବଗଲା, ତୁ ଯାହା କଲୁ କିଛି ଭଲ କଲୁନି। ତମେ ଦିଟା କଥା ଯାହା ହଲ ହଲ, ମୋର ସବୁ ନେଇକି ଗଲ। ଏଇଠି ଅନା, ମୁଁ ଛାଡ଼ିବିନି, ମୁଁ ଯାଉଛି। ଗଲା ଆସିକୁ ଏକୁଟିଆ ଘର କରିଛୁ, ସେଇଠି ଶଳା ବୋଉ ପକେଇ।
ଆବେ ଯା ଯା ଯା, ମୁଁ ଦେଖିଛି ତୁ କଣଟା କରିପାରିବୁ।
ଏଇଠି ବଗୁଲା ଭାଇ, ତମେ ନ ଆସିଥିଲେ।
ଶଳା କିସ୍ କରିଥାନ୍ତି ଆଉ।
କଣ କରିବି? ଏଇ ତ ସେଇ ଲୋକ, ସେ ମୋ ପଛରେ ପିଛା କରୁଛି। ନାଇଁ, ହେ ଭଗବାନ, ମୁଁ କୁଆଡ଼େ ଯିବି ବାଟ ବି ପାଉନି। ଏପଟେ ବାଘର ଭୟ, ଏପଟେ ପିଶାଚ ଜଗି ବସିଛି। ନାଇଁ ନାଇଁ, ଯେମିତି ହେଲେ ମତେ ଏଠୁ ଖସି ଯିବାକୁ ହବ, ଖସି ଯିବାକୁ ହବ ମତେ।
ମା କସମ ମରିବୁ ବେ। କୁଆଡ଼େ ଚାଲିଯିବୁ ଲୋ ଲାଲ ପରି? ଯେତେ ଉଡ଼ିଲେ ବି ଉଡ଼ି ପାରିବୁନି। ତୋ ଡେଣାଟାକୁ କାଟି ପଞ୍ଜୁରୀ ଭିତରକୁ ନେଇଯିବି, ଆଉ ସେଇଠି ଥାଇ ତୁ କହିବୁ ରାମ ନାମ, ମୁଁ କହିବି ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ଆଲୋ ତତେ ଅଙ୍ଗୁରୁ ଦେଇ ପୋଷା ମନେଇବି ପୋଷା।
ନାଇଁ, ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ ଆ, ଆଲୋ ଆ, ସେଇ ମୁହଁ ତ ସତେ ଯେମିତି ଆକାଶର ଚାନ୍ଦ। ଆଲୋ ଆ, ଏଇ ଓଠ ତ ସତେ ଯେମିତି ଗୋଲାପ କଢି। ଆଲୋ ଆ, ଆଲୋ ଆଉନୁ, ଆଲୋ ଆଉନୁ। ସେଇ ଆଖି ତ ସତେ ଯେମିତି ନୀଳ ସମୁଦ୍ରର କଇଁ। ଆଲୋ ଆ, ଆଲୋ ଆଉନୁ। ଆଲୋ ତତେ ଦେଖି ଆମ ବସ୍ ପୁରାପୁରି ଖୁସ ହେଇଯିବେ, ଖୁସ। ତତେ ଧନ୍ଦାରେ ଲଗେଇ ଢେର ସାରା ପଇସା ରୋଜଗାର କରିବେ। ଆଲୋ ଆ, ଆଲୋ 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 ଆସୁନୁ।
ଏ ତୋତେ, ତୋର କଣ ମା ନାହିଁ? ତୋର କଣ ଭଉଣୀ ନାହିଁ? ତୁ କଣ ମାର ପୁଅ ନୁହଁ? ତୁ କଣ ଭଉଣୀର ଭାଇ ନୁହଁ? ତୋର କଣ ସ୍ନେହ ମମତାର ମୂଲ୍ୟ କିଛି ବି ନାହିଁ?
ଆବେ ବନ୍ଦ କର, ବନ୍ଦ କର, ବନ୍ଦ। ସେ ମା ନାଁଟା ମୋ ଆଗରେ ଉଚ୍ଚାରଣ କରନା, ମୋ ମୁଣ୍ଡରେ ନିଆଁ ଲାଗିଯାଏ, ନିଆଁ। କେମିତି କାମ হবে? ଯିଏ ଜନ୍ମ କରି ରାସ୍ତାରେ ଫିଙ୍ଗିଦେଲା, ଥରୁଟିଏ ଚିନ୍ତା କଲାନି ମୋ କଥା, ରାସ୍ତାରେ ପଡ଼ି କାନ୍ଦୁଥାଏ। କେହି ଜଣେ ହୃଦୟବାନ ବ୍ୟକ୍ତି ମତେ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲେ। ସେଇଠି ମୁଁ ବଢିଛି। ଆକାଶ ମୋର ବାପା, ଧରିତ୍ରୀ ମୋର ମା, ଏ ପାଣି ପବନ ମୋର ଭାଇ ବନ୍ଧୁ କୁଟୁମ୍ବ। ମାର ସ୍ନେହ, ଭଉଣୀର ମମତା, ବାପାର ଆଦର କଣ ମୁଁ ଜାଣିନି। ସେଇଦିନଠାରୁ ଏ ନାରୀ ଜାତି ପ୍ରତି ମୋର ଘୃଣା ଆସି ଯାଉଛି, ଘୃଣା। ସେ ପୁରୁଣା କଥାକୁ ମନେ ପକାଇ ମୋ ମୁଣ୍ଡରେ ନିଆଁ ଲଗାନା ନିଆଁ। ହ୍ୟାଲୋ ହ୍ୟାଲୋ, କହୁଛି, ହ୍ୟାଲୋ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତତେ ଛାଡ଼ିଦେବି, ତୁ ବଞ୍ଚିଯିବୁ, ହେଲେ ମୁଁ ବଞ୍ଚିଲେ ତ ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା। ସେଦିନ ହ୍ୟାଲୋ ଇନାମ ନେଇଛି ତତେ ନବା ପାଇଁ। ତତେ ନେଲେ ମୋ ମାଲିକ ଖୁସ ହେଇଯିବେ। ହ୍ୟାଲୋ।
ଶୁଣ, ତମେ କିଏ? ତମ ପରିଚୟ କଣ? ତମେ ଯିବ କେଉଁଠିକି?
ଅନାଥିନୀଟିଏ ବାବୁ, ମେଞ୍ଚା ମେଞ୍ଚା ଅନ୍ଧାର ଭିତରେ ମୁଁ କେବଳ ଛଟପଟ ହଉଛି। ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ବାବୁ, ମୁଁ ଆତ୍ମହତ୍ୟା ଛଡ଼ା ଆଉ କିଛି ବି ବାଟ ନାହିଁ।
ଯଦି କିଛି ନ ଭାବିବ ତେବେ କହିବ, ଯଦି ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଘର ମୋର ଆସିବ କୋଉଠୁ ବାବୁ? ମୁଁ ଏ ଦୁନିଆରେ ବେସାହାରା ହେଇଯାଇଛି ବାବୁ। ଦୁଇଟି ମଣିଷ, ଜଣଙ୍କର ଦେହ ପ୍ରତି ଲୋଭ, ଆଉ ଜଣଙ୍କର ମମତା। ହେଲେ ବାବୁ, ଆପଣଙ୍କ ପରିଚୟ?
ମୁଁ କି ପରିଚୟ ଦେବି ତୁମକୁ? ଦୁନିଆରେ ପରିଚୟ ଲୁଚେଇ ଯାଯାବର ହୋଇ ବୁଲୁଛି।
Hands up, Mister Rajendra Patnaik. You are under arrest.
କିଛି ଆପତ୍ତି ନାହିଁ ରେ ଭାଇ, ମୋ ସ୍ୱପ୍ନ ସତ ହୋଇଛି। ତତେ ଦୁନିଆରେ ଜଣେ ସଚୋଟ ପୋଲିସ ଅଫିସର କରିଛି, ସେଇ ତ ମୋ ପାଇଁ ଯଥେଷ୍ଟ। ଟଙ୍କା ପାଇଁ ମୁଁ ଯେତେବେଳେ ଘୁରି ବୁଲୁଥିଲି, ନାଗିନାର ଲୋକମାନେ ମତେ ନେଇ ବ୍ଲାକମେଲ କଲେ। ଯଦି ତାଙ୍କ ପାଖରୁ ବାହାରିଯାଏ ସେମାନେ ତତେ ମାରିଦେବେ ବୋଲି ଧମକ ଦେଲେ। ମୋ ସରଳତାର ସୁଯୋଗ ନେଇ ତାଙ୍କ ଧନ୍ଦାରେ ଲଗାଇଦେଲେ।
ହେଲେ ଭାଇ, ମୋ ଜୀବନ ବଞ୍ଚାଇବାକୁ ଯାଇ ତମେ ତମ ଜୀବନକୁ ଜାଳିଦେଲ କାହିଁକି?
ତତେ ଦେଇଥିବା କଥା ରଖିବାକୁ ଯାଇ ରେ କେମିତି ମୋ କର୍ତ୍ତବ୍ୟରେ ଅବହେଳା କରିଥାନ୍ତି? ବାଧ୍ୟ ହୋଇ ତା ଗ୍ୟାଙ୍ଗରେ କାମ କଲି। ତା ଛଡ଼ା ଅପବାଦକୁ ମୁଣ୍ଡରେ ଲଦି ଯାହାକୁ ମୁଁ ପୋଲିସ ଅଫିସର କଲି ତାକୁ ମୋ ଆଖି ଆଗରେ ମାରି ଦେଇଥାନ୍ତେ, ମୁଁ ସହିଥାନ୍ତି କେମିତି? ଆଉ ଗୋଟେ କଥା ଶୁଣି ରଖ, ଆମ ବାପାଙ୍କୁ ହତ୍ୟା କରି ସେ ନାଗିନା ସେ ପ୍ରକୃତରେ ହିଞ୍ଜିଡ଼ା ନୁହେଁ, ଅଭିନୟ କରୁଛି। ଝିଅମାନଙ୍କୁ ରେପ୍ କରି ଧନ୍ଦାରେ ଲଗାଉଛି।
ସେ ଲୋକଟା ଉପରେ ମୋର କିନ୍ତୁ ସନ୍ଦେହ ଥିଲା ଭାଇ, ମତେ ପ୍ରମାଣ ମିଳିଗଲା। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମୋ ସାଙ୍ଗରେ ଚାଲ ଭାଇ, ମୁଁ କଥା ଦଉଛି ତମକୁ ନିର୍ଦ୍ଦୋଷରେ ଖଲାସ କରିବି। ସେ ଭୁଲ ରାସ୍ତାରୁ ଓହ୍ଲାଇ ଆସ ଭାଇ।
ଏ ଦୁନିଆ ମତେ କଣ କହିବ? ଗୋଟେ ଭାଇ ଚୋର ଆଉ ଗୋଟେ ଭାଇ ପୋଲିସ ଅଫିସର। ଏ ସମାଜର ଲୋକମାନେ ବିଦ୍ରୂପ କରି ହସିବେ। ବାପାଙ୍କର ଆଶା ଥିଲା ଆମ ଦୁଇ ଭାଇଙ୍କୁ ଆଦର୍ଶ ମଣିଷ କରିବା ପାଇଁ, ହେଲେ ମୁଁ ଗୋଟେ କଳଙ୍କିତ ମଣିଷ ହେଇଗଲି ରେ। ଏ ମୁହଁ କାହା ଆଗରେ ଦେଖାଇବି? କାହା ଆଗରେ ଦୀନବନ୍ଧୁ ପଟ୍ଟନାୟକ ପୁଅ ବୋଲି ପରିଚୟ ଦେବି? ମୋ ସ୍ୱପ୍ନ ସତ ହୋଇଛି, ମୁଁ ତତେ ପୋଲିସ ଅଫିସର କରିଛି, ମୋ ଡ୍ୟୁଟି ଶେଷ ହୋଇଯାଇଛି।
ଭାଇ, ତୁମେ କଣ କଲ ଭାଇ?
ଚୁପ୍ କରୁଛି, ମତେ ତୁ କ୍ଷମା କରିଦେବୁ ଭାଇ।
ତୁମେ କଣ କଲ ଭାଇ? ତମେ ସିନା ମତେ ସବୁ ଦେଇ ଚାଲିଗଲ, ହେଲେ ମୁଁ ତୁମକୁ କିଛି ଦେଇପାରିଲିନି ଭାଇ। ତମ ପାଖରେ ମୁଁ ଅପରାଧୀ ହୋଇଗଲି ଭାଇ, ଅପରାଧୀ।
ମଣିଷ ବି ଏ ଦୁନିଆରେ ଅଛନ୍ତି। ସତରେ ତମକୁ ଆଉ ତମ ବ୍ୟକ୍ତିତ୍ୱକୁ ମୁଁ ଏଇଠି କୋଟି ପ୍ରଣାମ କରୁଛି।
ମୋ ବର୍ବାଦୀ ପାଇଁ ତୁ ହିଁ ଦାୟୀ, ତୋତେ କେବେ ଛାଡ଼ିବିନି। I will kill you. ହେଲେ ତମେ ଯିବ କୁଆଡ଼େ?
ଆପଣଙ୍କ ଭାଇ ମୋତେ ଉଦ୍ଧାର କରିଛନ୍ତି, ହେଲେ କୁଆଡ଼େ ଯିବି ମୁଁ ଏଯାଏଁ ବି ବାଟ ପାଉନି।
ଠିକ ଅଛି, ମୋ ସାଙ୍ଗରେ ମୋ ଘରକୁ ଆସ।
ଗଙ୍ଗା ଗଙ୍ଗା ଗଙ୍ଗା। ସାଧାରଣ ଗୋଟେ ମାଇକିନାକୁ ଆଣିବା ପାଇଁ ତିନି ତିନି ଜଣ ଗଲେ, କେହି ଫେରିଲେ ନାହିଁ। ମୁଠା ମୁଠା ଟଙ୍କା ନେଇ ପଶିବାଟା କଣ ଭୁଲ? ମାରିଦେବି ଲୋ, ମାରିଦେବି। ଭାଇ ଗଲା, କିଳା ଗଲା, ଅଶାନ୍ତ ଗଲା, ପଛରେ ସାଗର ଦାସ ବି ଗଲା, ସିଏ ବି ଫେରିଲା ନାହିଁ।
Hello darling. ଆରେ କଣ ହେଇଛି ଯେ ଏମିତି ବିବ୍ରତ ଜଣା ପଡୁଛ? ଆରେ କୁହ ନା।
ଇଲୋ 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 ଅଲୋ, କଳା କଲମରେ କାଳି ଅକ୍ଷର କି ଲେଖା ଲେଖିବି ସାଥୀ ମୋର, ମନ ଖାଲି ଚୁରି ହେଉଛି, ତୁମ କଥା ମନେ ପଡୁଛି। ଇଲୋ ହେ ଇଲୋ ହେ ଇଲୋ। ମନ ମନେ ମନେ ଖୋଜୁଥିବା ସମୟରେ ତମେ ଆସି ଠିକ ସମୟରେ ପହଞ୍ଚିଲ ଡାର୍ଲିଂ।
ମୁଁ ଜାଣିଛୁ, ତମେ ମତେ ଖୋଜିଲା ମାନେ ମୁଁ ତମ ପାଖରେ ନିଶ୍ଚୟ ପହଞ୍ଚିଯିବି।
ହଁ,
ଜାଣିଛୁ ନା ଡାର୍ଲିଂ, ପବିତ୍ର ଘରେ ନେଇ ତା ଘରେ ଯେତେକ ଧନ ସମ୍ପତ୍ତି ଥିଲା ସବୁତକ ନେଇ ଆସିଛି। ସେ ନଷ୍ଟ ଆଉ ମୋର କୋଉ କାମରେ ଆସିବ ଯେ, ସେଥିପାଇଁ ନେଇ ଆସିଲି ବା।
ସତରେ ତମସା, ତୋ ବୁଦ୍ଧିଟାକୁ ମାନିବାକୁ ପଡିବ ଲୋ। ହେଲେ ଆସୁନୁ, ଆମ ଦୁହେଁ ମିଶି ଦୁବାଇ ଚାଲିଯିବା, ଆମ ଟେର କେହି ପାଇବେନି ଲୋ।
କଣ
ଆଲା।
ତମସା, ମାୟାବିନୀ, ତୋ ଯୋଗୁଁ ମୋଠୁ ମୋ ଭାଇ ଭାଉଜ ଦୂରେଇ ଗଲେ। ତୋ ଯୋଗୁଁ ମୁଁ ମୋ ଭାଇ ଭାଉଜଠୁ ଦୂରେଇ ଗଲି। ଛାଡ଼ିବିନି, ଛାଡ଼ିବିନି ତୋତେ। ତୁ ମତେ ଧୋକା ଦେଇ ମାୟାବିନୀ ପାଖରେ।
ଆରେ ପବିତ୍ର, ଏ ତମସା ଖାଲି ମୋର ରେ, ତମସା ପାଇଁ ମୋର ମାଇଚିଆ ବେଶ। ଆରେ ମୁଁ ସତରେ ହିଞ୍ଜଡ଼ା ନୁହେଁ ରେ, ତୋରି ଘରକୁ ଯାଇ ନୀତି ମିଳାମିଶା କରିପାରିବି। ତା ଛଡ଼ା ପୋଲିସକୁ ଚକମା ଦେବା ପାଇଁ ମୋର ଏ ବେଶ। ଏ ତମସା ଖାଲି ମୋର।
ନାଗିନା, ମାୟାବିନୀ, ତୋ ଯୋଗୁଁ ମୋଠୁ ମୋ ତମସା ଦୂରେଇ ଗଲା, ମୋ ଯୋଗୁଁ ମୋ ଭାଇ ଭାଉଜ ଦୂରେଇ। ଛାଡ଼ିବିନି, ଛାଡ଼ିବିନି।
ଆରେ ପବିତ୍ର ଦାସ, ତୋ ମୋ ଉପରକୁ ହାତ ଉଠାଇ ଦେଇ ପାରିଲୁ? ଆରେ ତମସା, ଚାହିଁଛୁ କଣ? ଜୋତାରେ ଏଟାକୁ ପିଟ, ବୁଝେଇ ଦେ ଅଯୋଗ୍ୟ ସ୍ୱାମୀର ପୁରସ୍କାର କଣ ଦାଗ, ବୁଝାଇ ଦେ।
ସାହସ?
ଜୋତାରେ ପିଟ।
ତୁ ମତେ ମାରିବୁ? ନାଗିନାକୁ ମାରିବୁ? ମରିବୁ ବେସାଲା, ମରିବୁ ତୁ।
ଆସ ଡାର୍ଲିଂ, ଆସ।
ଆପଣଙ୍କୁ କଥା ଦେଇ କଥା ରଖିପାରିଲି ନାଗିନା।
ନାଇଁ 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 ରେ। ଆରେ ଅଣ୍ଡିରା ପୁଅ ହେଇଛୁ, ବଡ ବଡ ବାହାଦୁର ମାରୁଥିଲୁ, ସାମାନ୍ୟ ଗୋଟେ ମାଇକିନାକୁ ଆଣିପାରିଲୁନୁ, ତାହେଲେ ତୁମର କୋଉ କାମକୁ ଆସିବୁ ରେ?
ମତେ ଗୋଟେ ଥର କ୍ଷମା କରିଦିଅନ୍ତୁ ନାଗିନା।
ନାଇଁ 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 ରେ, କ୍ଷମା ଶବ୍ଦ ମୋ ସମ୍ବିଧାନରେ ନାହିଁ। ମୁଠା ମୁଠା ଟଙ୍କା ନେଲୁ, କାମ କରିପାରିଲୁ ନାହିଁ, ତାହେଲେ ତୁ ମୋର କୋଉ କାମକୁ ଆସିବୁ?
ତାମାନେ ମତେ
ତୁ ମରିବୁ ବେ।
କରିଛନ୍ତି ନାଗିନା, ମୁଁ ଗୋଟେ ପିତୃଦ୍ରୋହୀ, ଭାତୃଦ୍ରୋହୀ, କୁଳ କଳଙ୍କ, ମୋ ପୁରସ୍କାର ମତେ ଠିକ ମିଳିଛି।
ମୋ ନାଗିନା।
ନାଗିନା, ତମେ ଏ କଣ କଲ? ତମେ ଆମ ସନ୍ତାନଟାକୁ ମାରିଦେଲ।
ମୋ ସହ ଯେ ବିଶ୍ୱାସଘାତ କରେ ତାର ପରିଣାମଟା ଠିକ ଏମିତି ହୁଏ। ତାପରେ ତୋ ପାରିଲେ
ନାଗିନା, ମୁଁ ତମକୁ ଜୀବନ ଦେଇ ଭଲ ପାଏ।
ମୋ ନାଗିନା, ମୋର ସମିତେ ଚିହ୍ନା ତା ଦିନା ଦିନା ଦିନା। ଆଉ ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ନାଗିନା,
ମୋ ସହ ଭଲ ପାଇର ଛଳନା କରି ପବିତ୍ରକୁ ବାହା ହେଇଗଲୁ। ଗୋଟେ ସରଳ ମଣିଷ ମନରେ ବିଷ ମଣି ବିଷ ମଞ୍ଜି, ତା ସହ ବେଇମାନ କଲୁ। ହେଲେ ମନେ ଅଛି, ଏଇ ଗାଲକୁ ମୋର ଥାପଡ଼ ମାରିଥିଲୁ। ଆଜୀବନ ଏମିତି ମାଇଚିଆ ହିଙ୍ଗଳା ବେଶ ନେଇ ବଞ୍ଚିବାକୁ ପଡ଼ିଲା। ତୋ ପରି ନାରୀ ସମାଜରେ ବଞ୍ଚି ରହିଲେ କୌଣସି ଆବଶ୍ୟକ ନାହିଁ। ଆଉ ଦରକାର ପଡ଼ିଲେ ତୁମ ପାଖରେ ଚାକୁ ଲଗେଇ ଆଉ କାହାର ରହିଯିବୁ, ମାନେଟା କଣ ছিল?
ନାଇଁ ନାଗିନା, ସେ ଭୁଲ କରନି ନାଇଁ ନାଗିନା,
ତୁ ମରିବୁ ଲୋ, ତୁ ମରିବୁ, ତୁ ଆଜି ମରିବୁ, ମରିବୁ।
ନାଗିନା, ଶେଷରେ ମୋ ଜୀବନଟାକୁ ବି ସାଇଲେନ୍ସ କରିଦେଲ।
ମୋ ନାଗିନା, ମୋର ସମିତେ ଚିହ୍ନା ତା ଦିନ ଦିନ।
କାହିଁକି ଏମିତି ହଉଛ ଶାନ୍ତି? ଆରେ ଆମେ ପୁରା ଗରିବ, କିଏ ଆମ ଡାକ ଶୁଣିବ?
ଏଇ ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ହବନି। ମୁଁ ତମକୁ ଡାକ୍ତରଖାନା ନେଇଯିବି, ତମକୁ ମୁଁ ଭଲ କରିଦେବି। ହେଇ ଦେଖ, ହେଇ ରାସ୍ତା କଡ଼ରେ ଯେତେ ଲୋକ ସବୁ ଅଛନ୍ତି ତାଙ୍କୁ ମୁଁ ଭିକ୍ଷା ମାଗିବି, ମୁଁ ତମକୁ ଭଲ କରିବି। ହେ ବାବୁ, ହେ ମା ମାନେ, ମୋ ଗରିବ ସ୍ୱାମୀକୁ ଭଲ କରିବା ପାଇଁ ମତେ କିଛି ଟଙ୍କା ଦିଅ ବାବୁ, ମତେ କିଛି ଭିକ୍ଷା ଦିଅ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେନା, ଯେତେ ପୋଛିଲେ ବି ଆଖି ତ ଶୁଖେନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ହୃଦୟକୁ ବାଧେ ଯେବେ ଝରିଯାଏ ଲୁହ, ସେ ଲୁହରେ ଲିଭିଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ବହୁ ଚୋରି ଖେଳ, ଭାଗ୍ୟଟା ଭଗାରି ସାଜେ ଫଟାଏ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଜମା ସଜା। ସୁଖର ସମୟ ଏବେ ହେଇଛି ଶେଷ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
ମା ମାନେ ଆମକୁ ଟଙ୍କା ଦେଇଛନ୍ତି, ଏଇ ଟଙ୍କାରେ ମୁଁ ତମକୁ ଡାକ୍ତରଖାନା ନେଇଯିବି। ଆସ, ଏଇ ଟଙ୍କାରେ ମୁଁ ତମକୁ ଡାକ୍ତରଖାନା ନେଇଯିବି, ଭଲ କରିଦେବି ମୁଁ ତମକୁ। ଚାଲ।
ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା। ତୋର ଏତେ ସାହସ?
ଏ ମଣିଷ, ତୋ ପାଖରେ ସ୍ନେହ ମମତା ବୋଲି କିଛି ନାହିଁ। ଆରେ ସ୍ନେହ ମମତା ତୋର ଆସିବ କୋଉଠୁ? ତୋ ରକ୍ତ ତ ସେଇଆ।
ମା କସମ, ମରିବୁ ବେ।
ଆରେ କାହାକୁ ମାରୁଛୁ? ସେ ତୋ ବାପା।
ନାଇଁ, ତମେ ମିଛ କହୁଛ ବାବୁ, ତମେ ମିଛ କହୁଛ।
ହଁ, ମୁଁ ଠିକ କହୁଛି। ଆଜକୁ 25 ବର୍ଷ ପୂର୍ବ ସେ ଅନ୍ଧେରି କଥା କେବଳ ମୁଁ ହିଁ ଜାଣିଛି।
କଣ ଜାଣିଛ ତମେ?
କୁହ ବାବୁ, କୁହ।
କୁହ ବାବୁ, କୁହ।
ଆରେ ନାଗିନା ଗୋଟେ ଦଲ ହିଜଡ଼ା ନୁହେଁ, ସେ ଗୋଟେ ଦଲାଲ। ହାଇଦ୍ରାବାଦ ଲୋକ ପଠାଇବା ପାଇଁ ଓଡ଼ିଶାରୁ ଲୋକ ପଠାଏ।
ମୁଁ ବି ହାଇଦ୍ରାବାଦ ଯାଇଥାଏ, ମତେ ବି ସିଏ ଫୋନ କରି କହିଲା ତୋ ସ୍ତ୍ରୀ ପିଲା କିଛି ଅଜଣା ଲୋକରେ ମରିଯାଇଛନ୍ତି। ମୁଁ ପୁଣି ଓଡ଼ିଶା ଆସିଲି, ହେଲେ କେତେ ଖୋଜିଲି, ହେଲେ ପାରିଲିନି ବାବୁ, ପାରିଲିନି।
ଆରେ ସେ ସତ କଥା କେବଳ ମୁଁ ଜାଣିଛି।
କଣ ଜାଣିଛ ବାବୁ, କଣ ଜାଣିଛ ତମେ? କୁହ ବାବୁ, କୁହ।
କୁହ। ସେଦିନ ତୋ ସ୍ତ୍ରୀ ପିଲାକୁ ସେ ଧର୍ଷଣ କରି ମାରିଦେଲା, ତୋ ଛୁଆଟାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଲା। ରାସ୍ତା କଡ଼ରେ ତୋ ଛୁଆଟି ବର୍ଷାରେ ଭିଜି ଭିଜି କାନ୍ଦୁଥାଏ। ସେ ସମୟରେ ମୋ ସ୍ତ୍ରୀ ବି ମରିଯାଇଥାଏ। ପିଲାଟାକୁ କାଳେ ବଞ୍ଚେଇ ପାରିବି କି ନାହିଁ ବୋଲି ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲି। ଅନାଥ ଛାଡ଼ିବା ପରେ ମଧ୍ୟ ତାର ଖବର ବୁଝୁଥାଏ। ମୁଁ ମନେ ମନେ ଚିନ୍ତା କରେ 10-12 ବର୍ଷର ହେଇଗଲେ ମୁଁ ତାକୁ ନେଇଯିବି।
ମୁଁ କିନ୍ତୁ ଠିକ 8 ବର୍ଷର ହେଇଥାଏ, ଅନାଥ ଆଶ୍ରମରେ ଖାଇବାରୁ ମାଗିବାରୁ ସେମାନେ ମତେ ମାଡ଼ ମାରିଲେ। ଆଉ ଠିକ ମୁହଁ ସଞ୍ଜ ବେଳଟାରେ ମୁଁ ସେଠୁ ଲୁଚି ଲୁଚି ପଳେଇ ଆସିଲି। ଆଉ ରାସ୍ତାରେ ନାଗିନାର ଲୋକମାନଙ୍କର ହାବୁଡ଼ରେ ପଡ଼ିଗଲି। ସେମାନେ ମତେ ଧରିଦେଇ ମଣିଷ ମାରିବା ଶିଖାଇଲେ, ମଦ ପିଆଇବା ଶିଖାଇଲେ। ସେଇଦିନଠାରୁ ମୁଁ ଗୋଟାଏ ଅମଣିଷ ପାଲଟି ଗଲି।
ଆରେ କାଳି, ଥରୁଟେ ମତେ ବାପା ବୋଲି ଡାକ। ଆରେ ତତେ କେତେ ଖୋଜିଛି, ଆରେ ମତେ ଥରୁଟିଏ ବାପା ବୋଲି ଡାକ, ଆରେ ଡାକ।
ନାଇଁ, ମୁଁ ଅନେକ ପାପ କରିଛି। ମୁଁ ତମକୁ ନ ଚିହ୍ନି ପାରି ବହୁତ ହଇରାଣ କରିଛି। ମତେ ତମେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ମୋ କୋଳକୁ ଥରେ ଆରେ କାଳି, ମୋ କୋଳକୁ ଥରେ ଆ। ବାବୁ, ଏତେ ବଡ଼ ମହାନ ମୂଲ୍ୟର ଦାଲ୍ୟ ଏ ବୁଢ଼ା ଲୋକଟା କଣ ଦେଇ ଶୋଇପଡ଼ିବ ବାବୁ?
ମୁଁ କିନ୍ତୁ ନାଗିନାକୁ ଛାଡ଼ିବିନି। ଆମ ସମସ୍ତଙ୍କର ଟାର୍ଗେଟ ନାଗିନା।
ମୁଁ ତମକୁ ଡାକ୍ତରଖାନା ନେଇଯିବି, କିଛି ହବନି ତମର।
ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି। ଯେତେ ପଇସା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ନାଇଁ ରେ ବାବୁ, ଆଉ କିଛି ଲାଭ ନାହିଁ। ମତେ ପରା ଆରପାରିରୁ ଡାକରା ଆସିଲାଣି।
ନାଇଁ, କିଛି ହବନି ତମର, ତମର କିଛି ହବନି। ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି।
ଭାଇ,
ମତେ ତମେ କ୍ଷମା କରିଦିଅ ଭାଇ। ଏଇ ଦେଖ, ମୁଁ ଟଙ୍କା ଆଣିଛି, ନିଜେ ରୋଜଗାର କରି ଆଣିଛି ଭାଇ।
ଆରେ ପବିତ୍ର, ଆଉ ଟଙ୍କା କଣ ହବରେ? ତୁ ଆସିଲୁ ସେତିକ ଯଥେଷ୍ଟ। ହେଲେ ମୋ ପବିତ୍ର କାହିଁ?
ଭାଇ, ମତେ କ୍ଷମା କରିଦେବ ଭାଇ। ମୁଁ ସ୍ତ୍ରୀର ବୁଦ୍ଧିରେ ପଡ଼ି ମୁଁ ମହାପାପ କରିଛି, ମହାପାପ।
ନାଇଁ ରେ, ତମରି ଓଠରେ ଟିକେ ହସ ଦେଖିବା ପାଇଁ
ଦୁଃଖରେ।
ଲୁହ ନାହିଁ ଆଉ କାନ୍ଦିବା ପାଇଁ, ଲୁହ ନାହିଁ ଆଉ କାନ୍ଦିବା ପାଇଁ।
ମତେ ଛାଡ଼ି ଯାଇପାରିବନି। ତମେ କିଛି କହୁନ କାହିଁକି? ମୋ କଥା ଶୁଣ, ମୋ ହାତରେ କଥା ହୁଅ। ତମେ କିଛି କହୁନ କାହିଁକି? ନାଇଁ, ତମେ ମତେ କେହି ଛାଡ଼ି ଯାଇପାରିବନି, ଯାଇପାରିବନି। କେମିତି ମତେ ହାତ ଧରି ଡାକୁଛନ୍ତି? ଏଇ, ତମେ ମତେ ଛାଡ଼ି ଯାଇପାରିବନି। ଆରେ ସାଗର, ହେ ଦେଖ ରେ, ତୋ ଭାଇ ମତେ କେମିତି ହାତ
ଭାଉଜ, ତମେ ବି ଶେଷରେ ଛାଡ଼ିକି ଚାଲିଗଲ।
ଆମ ସମସ୍ତଙ୍କର ଟାର୍ଗେଟ ନାଗିନା।
ଏଇଠି ଆଉ ଜମା ଭୁଲ କରିବିନି, ଏଇଥରକ ପାଇଁ ମତେ ଛାଡ଼ିଦିଅ।
ଛାଡ଼ିଦେଲେ ତୁ କେତେ ଘର ଭାଙ୍ଗିବୁ ଆଉ ଝିଅମାନଙ୍କୁ ନେଇକି ନାଗିନା କୋଠରେ ବିକ୍ରି କରିବୁ।
ଏଇଠି ତୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ଏଇଥରକ ପାଇଁ ମତେ ଛାଡ଼ିଦିଅ, ଆଉ ମୁଁ ଜମା ଭୁଲ କରିବିନି।
କଣ କହୁଥିଲୁ? 9,95,010 ଟଙ୍କା ଦେବି ଆଉ ରହିଥା।
ତୋତେ ଆଉ କିଛି ଦବା ଦରକାର ନାହିଁ, ଯାହା ମୁଁ ଦେବି। ଅନନୁ, ଯଦି ଚାହିଁବୁ ସେ ଘର ଫର ସବୁ ତୋ ଡିଅ ନାଁରେ ତୋ ନାଁରେ କରିଦେବି ଏଇଥର।
କିଳା, ତୁ ବଞ୍ଚିଲେ ଆହୁରି କେତେ ସଂସାର ବୁଡ଼େଇ ଦେବୁ।
ହେ ହେ, ଆମ କାଳି ଆଇଲା। କାଳି, ତୁ ଆମ ଲୋକଟା, ସାଙ୍ଗ ହେଇକି ମଦ ପିଇଛେ, ରସୁଣ ଆଚାର ଧରି କେତେ କ'ଣ କରିଛେ। ଏ କାଳି, ସେ ତୋର ଇଏ କି ଅବତାର?
ଆଜି ତୁ କାଳିର କଳ୍କି ଅବତାର ଦେଖିବୁ।
ବଗୁଲି, ତୁ ତ ଯାହା କଲୁ କଲୁ, ମୋଠୁ ନେଇକି ବଗୁଲାକୁ ଦଲୁ। ଏଇଟା ନା ଆମ ସାରେ କହିଥିଲେ, ତୁ ରାଣ୍ଡୁଆ ହେଇ ରହିଗଲୁ, ତୁ ବିଧବା ହେଇଯା। ଏ ଏ କାଳି, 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 ମୋର ଗୋଟେ ଅନୁରୋଧ ରଖିଥା, ମୋର ଗୋଟେ ଅନୁରୋଧ।
ମରିବୁ ତୁ, ମୋ ହାତରେ ମରିବୁ ଅଟ।
ଶୁଣୁନୁ, ମୁଁ ମରିବି ଯେ ସେ କଥା କିଛି କଥା ନାହିଁ, ହେଲେ ମୋର ବାହାରଟା ସରିଯାଉ, ତାପରେ ତୁ ମାରିବୁ, ନହେଲେ ନାହିଁ ଶଳା ଆର ପାରିରେ ମୁଁ ଓତରା ହେଇକି ବୁଲିବି।
ଠିକ ଅଛି, ତୁ ଯା, ଆର ପାରିରେ ବାହା ହବୁ।
ହସ୍ ପାପି ହସ୍। ଏମିତି ରାବଣ ହସିଥିଲା ଆଉ ଲଙ୍କାପୁରଟା ଜଳି ପଡି ପାଉଁଶ ହେଇଥିଲା। ଏମିତି ଦୁର୍ଯ୍ୟୋଧନ ହସିଥିଲା ଆଉ କୌରବ କୂଳଟା ଭାଙ୍ଗି ରୁଚି ଚୁରମାର ହେଇଥିଲା। ଆଉ ତୁ ହସୁଛୁ, ତୁ ବି ସେମିତି ମରିବୁ।
ନାଗିନା ମୋର ସମିତେ ଚିହ୍ନା ତା ଦିନା ଦିନା ଦିନା। ହଲୋ, ମୁଁ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରିତ କରିଥାଏ, ମତେ ବା କିଏ ମାରିବ? ଆରେ ଆସୁନୁ। ହଲୋ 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 ହଲୋ।
ଆଉ କାହା ଭାଗ୍ୟ ନିର୍ଦ୍ଧାରଣ କରିପାରିବୁ ନାହିଁ। ଆଜି ତ ତୋ ଭାଗ୍ୟ ମୁଁ ଲେଖିବି। ତୁ ମୋ ବାପାକୁ ମାରିଛୁ, ତୋ ପାଇଁ ମୋ ଭାଇ ମରିଛନ୍ତି। ଆଜି ମୋ ହାତରୁ ତୋର ନିସ୍ତାର ନାହିଁ।
ଲାଗି
ସଂସାରଟା ଚୁରମାର ହୋଇଗଲା। ମୋ ପୁଅକୁ ମୋଟେ ଛଡ଼େଇ ନେଲୁ ତୁ।
ସେଇଟା ମୋ ଶିକାର।
ମୋ ଲୋକଟା ଆସିଗଲା ନା ଆସିଗଲା। ଆରେ କିରା, ଆରେ କାଳି, ଏରକମ ମାରେ ମାରେ, ମତେ ମାରିକି ଧୟା କରିସାରିଣି, ମାରେ। ଆରେ ତୁ ମତେ କଣ ମାରୁଛୁ? ଆରେ ଶଙ୍କର ପାଇଁ ତମର ଆସ୍କା ଗୋଟେ ପିନ୍ଧେଇଛୁ କି? ଆରେ ମତେ କଣ ମାରୁଛୁ?
ରହିଯା କାଳେ, ସିଏ ଆମର ସମସ୍ତେ କିଛି ମୃଦଙ୍ଗ ବଜେଇକି ମାରୁଥିଲା, ମୁଁ ସେମିତି ମୃଦଙ୍ଗ ବଜାଉଛି, ତୁ ମାର।
ନେଇଯାଆନ୍ତୁ ଇନ୍ସପେକ୍ଟର, ସେ ଆପଣଙ୍କ ଜେଲର ଅନ୍ଧାରିଆ କାଳକୋଠରୀ ଭିତରକୁ ମତେ ନେଇଯାଆନ୍ତୁ।
Constable. Yes, sir. Arrest him.
Kali.
ରହିଯାଆନ୍ତୁ ବାପା, ତମର କିଛି ହବନି, ଅପେକ୍ଷା କରନ୍ତୁ, ଆଉ ମୁଁ ନିଶ୍ଚୟ ଫେରିବି। ଛାତିର ଲୁହକୁ, ଆଖିର ଲୁହକୁ ଛାତି ତଳେ ଚାପି ରଖି କହିବ, ଯିଏ ବି ପଚାରିବ କହିବ ଲୁହ ନାହିଁ ଆଉ କାନ୍ଦିବା ପାଇଁ।
ଜୀବନ ଛାତି କିଏ ଜିତେ କିଏ ଜୀବନ ଛାତି କିଏ ଜିତେ କିଏ ସପନ ବଦଳି ଯାଇଛି ହସର ଠିକଣା, ଆଖିର ଛାତିରେ ରଖିଛୁ।